ସରକାରୀ ଚାକିରି ମିଳିଛି, ଆପଣଙ୍କ କ୍ରୀଡ଼ା ପ୍ରତିଭାକୁ ସମ୍ମାନ ଜଣେଇକି ଇଏ ଗୋଟେ ଖୁସିର ମାହୋଲ।
ଖୁସିର ମାହୋଲ, କିନ୍ତୁ I think ମୋତେ ଆଗକୁ ଆହୁରି ବହୁତ କିଛି ଏମିତି କରିବାର ଅଛି।
ସେଣ୍ଟ ଡେନିସ୍ରେ ଯାଇକି ମେଡାଲ ମାରିବା।
ତା ଏଜ୍ରେ ମୁଁ ଭାବି ଏଇଟା ଗୋଟେ ବହୁତ ସାହସିକ ଡିସିସନ୍।
ଭାରତୀୟ ବ୍ୟାଡମିଣ୍ଟନରେ ମହିଳା ଡବଲ୍ସର ଧ୍ୱଜା ଉଡ଼େଇ ଚାଲିଛନ୍ତି, ତାଙ୍କୁ ଆପଣ ହରେଇଥିଲେ।
ଏତେ ଯାକେ ଭାବି ବି ନଥିଲି, ବଟ୍ I think କୋଉଠି ନା କୋଉଠି ଭଗବାନ ମୋ ସାଙ୍ଗରେ ଅଛନ୍ତି।
ସ୍କିଲ୍ ଦରକାର ପାର୍ଟନରଟିଏ ପାଇବା ବର୍ତ୍ତମାନ ଧାରାରେ।
ପାର୍ଟନର୍ସ ମୋର ବହୁତ ଚେଞ୍ଜ ହେଉଥିଲା, ଆଉ ଯେଉଁଟାକି ବହୁତ ଡିଫିକଲ୍ଟ।
ଭାରତୀୟ ବ୍ୟାଡମିଣ୍ଟନ ଗୋଟେ ବଢ଼ିଆ ସମୟ ଦେଇ ଗତି କରୁଛି।
ପ୍ଲେୟର୍ସ ମାନେ ବି ସେତିକି ଭଲ ଏଫର୍ଟ ଲଗାଉଛନ୍ତି ଆଉ ଭଲ ଖେଳୁଛନ୍ତି।
ନମସ୍କାର, ଖେଳ କଥାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଅତ୍ୟନ୍ତ ଚମକପ୍ରଦ ରହିବ ଖେଳ କଥା ବୋଲି ମୁଁ ଅନୁମାନ କରୁଛି ଏଇ ଏପିସୋଡ଼ଟି, କାହିଁକି ନା ଆମେ ଯେଉଁ ସମୟରେ ବର୍ତ୍ତମାନ ଗତି କରୁଛେ, ସେ ସମୟର ଆମ ଓଡ଼ିଶାର ଅତ୍ୟନ୍ତ ପ୍ରତିଭାବାନ ଖେଳାଳି କଥା ପାଇଁ ରହିଛନ୍ତି ମୋ ସହିତ ଏବଂ ଯାହାଙ୍କର ପ୍ରତିଭା ଆହୁରି କେତେ ବର୍ଷ ଓଡ଼ିଶାକୁ ଦୀପ୍ତିମତ କରିବ ଏବଂ ବିଶେଷ କରି ଭାରତୀୟ ବ୍ୟାଡ଼ମିଣ୍ଟନରେ ଚହଳ ସୃଷ୍ଟି କରିବାର ପ୍ରଥମ ଓଡ଼ିଆ ମହିଳା ହିସାବରେ ଯିଏ ସୁଖ୍ୟାତି ଅର୍ଜନ କରିଛନ୍ତି, ପ୍ରସିଦ୍ଧି ଅର୍ଜନ କରିଛନ୍ତି, ସେଇ ଋତାପର୍ଣ୍ଣା ପଣ୍ଡା ଆଜି ହେଉଛନ୍ତି ଅତିଥି। ଋତାପର୍ଣ୍ଣା, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର ସାର୍।
ଋତାପର୍ଣ୍ଣା, ଋତୁପର୍ଣ୍ଣା, କିନ୍ତୁ ଋତାପର୍ଣ୍ଣା ଜେଜେ ଦେଇଥିଲେ ନା, ତେଣୁ ଋତାପର୍ଣ୍ଣା।
ଆଜ୍ଞା।
ନାଇଁ କି? ଆମେ ବହୁ ଜଣ ଋତୁପର୍ଣ୍ଣା କରୁଛନ୍ତି, କିନ୍ତୁ ଯେହେତୁ ଜେଜେ ଦେଇଥିଲେ ଋତାପର୍ଣ୍ଣା, ତେଣୁ ପ୍ରକୃତରେ ଇଏ ଋତୁପର୍ଣ୍ଣା ନୁହନ୍ତି, ଇଏ ଋତାପର୍ଣ୍ଣା, ନାଇଁ କି?
ଆଜ୍ଞା, ନିହାତି।
ଅସଲ ନାଁଟି।
ବହୁତ ଜଣ କନଫ୍ୟୁଜ୍ ହେଇଯାଆନ୍ତି ଋତୁପର୍ଣ୍ଣା ବୋଲି। ଏବେ ପର୍ଯ୍ୟନ୍ତ ବି ବହୁତ ଜାଗାରେ ଋତୁପର୍ଣ୍ଣା ଆସିଯାଏ। ନର୍ମାଲି କେହି ଋତୁପର୍ଣ୍ଣା ଲେଖନ୍ତିନି, ଋତୁପର୍ଣ୍ଣା ଲେଖିଦିଅନ୍ତି। ତ ମୁଁ କହେ ନାହିଁ, ଏଇଟା RUTA, କାହିଁକିନା ମୋ ଜେଜେ ଦେଇଥିଲେ, ତ ମୁଁ ସେଇଟା ସବୁବେଳେ ରେକ୍ଟିଫାଏ କରେ। ତ ସେଇଟା ମୋ ନାଁ।
ଆପଣଙ୍କ ପରିବାର ପାଇଁ, ଆପଣଙ୍କ ପାଇଁ, ଆପଣଙ୍କ ସାନ ଭଉଣୀ ଶ୍ୱେତପର୍ଣ୍ଣା ପାଇଁ ଇଏ ଗୋଟେ ଖୁସିର ସମୟ। ଆପଣଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସ୍ଥାୟୀ ସରକାରୀ ଚାକିରି ମିଳିଛି, ଆପଣଙ୍କ କ୍ରୀଡ଼ା ପ୍ରତିଭାକୁ ସମ୍ମାନ ଜଣେଇକି ଇଏ ଗୋଟେ ଖୁସିର ମାହୋଲ।
ନିହାତି ଭାବରେ, ନିହାତି ଗୋଟେ ଖୁସି ତ ଖୁସିର ମାହୋଲ, କିନ୍ତୁ I think ମୋତେ ଆଗକୁ ଆହୁରି ବହୁତ କିଛି ଏମିତି କରିବାର ଅଛି, ଯାହାଫଳରେ କି ମୋ ପରିବାରକୁ ଆହୁରି ଖୁସି ଆସିପାରିବ। ଏଇଟା ଗୋଟେ ମୋତେ ହେଲ୍ପ ହେଲା ମୋ, ଯେହେତୁ ମୁଁ ଏବେ ଭାବୁଛି ମୋର କ୍ୟାରିୟର ଏବେ ଷ୍ଟାର୍ଟ ହେଉଛି, ତ ମୋତେ ଆପଣ ବି ଜାଣିଥିବେ ବ୍ୟାଡ଼ମିଣ୍ଟନ ଗୋଟେ ବହୁତ କଷ୍ଟଲି ଗେମ୍, ଆଉ ସେଇଟା ଖେଳିବା ପୂର୍ବରୁ ହିଁ ମାନେ ଆମକୁ ବହୁତ ଥର ଭାବିବାକୁ ପଡ଼ିଥିଲା। ପାପା ଯେବେ ବି ମୋତେ ଖେଳେଇଥିଲେ, ସେଥିପାଇଁ ମୋତେ କିଛି ଦୃଷ୍ଟିରୁ ବହୁତ ହେଲ୍ପ ହେଲା କି ମୁଁ ମୋର ପରିବାରର ଖର୍ଚ୍ଚରେ ବି କିଛି ମୋତେ ହେଲ୍ପ ହେଇପାରିବ। ଇଭିନ୍ ଆମେ ଦୁଇ ଭଉଣୀ ଏବେ ଖେଳୁଛୁ, ତ ଆମକୁ ଆଟଲିଷ୍ଟ କୌଣସି ଦୃଷ୍ଟିରୁ ହେଲ୍ପ ହେଇପାରିବ ଆମେ ଆଗକୁ ଆହୁରି ଭଲ କରିବା ପାଇଁ, ନିହାତି।
ଆପଣଙ୍କୁ ଏ ପ୍ରଶ୍ନଟି କାହିଁକି ପଚାରିଲି, ଯେହେତୁ ଆପଣଙ୍କ କ୍ୟାରିୟରକୁ ଭଲ ଭାବରେ ମୁଁ ଜାଣିଛି, ଆପଣଙ୍କ ସଂଘର୍ଷମୟ ଜୀବନକୁ ଭଲ ଭାବେ ଜାଣିଛି। ଦର୍ଶକ ବନ୍ଧୁ, ଯେଉଁ ସମୟ ଦେଇକି ଗତି କରୁଛନ୍ତି, ପାରିବାରିକ ଆର୍ଥିକ କଥା କହୁନାହିଁ, ଖେଳ ଜୀବନରେ ଋତାପର୍ଣ୍ଣା କମ୍ ବୟସ ହେଇକି ମଧ୍ୟ ଯେଉଁ ପରିସ୍ଥିତି ଗତି କରୁଛନ୍ତି, ଖୋଲିକିରି ନା ସିଏ କହିପାରିବେ ନା ମୁଁ କହିପାରିବି, ହୁଏତ ସମୟ ଆସିଲେ ଆପଣମାନେ ନିଶ୍ଚିତ ଜାଣିବେ। କିନ୍ତୁ ଯେଉଁ ପରିସ୍ଥିତି ଦେଇକି ଖେଳ ଜୀବନରେ ଋତାପର୍ଣ୍ଣା ଆପଣ ବର୍ତ୍ତମାନ ସଂଘର୍ଷର ଧାରାରେ ରହିଛନ୍ତି, ଇଏ ଚାକିରିଟି ଗୋଟେ ବହୁତ ବଡ଼ ଜିନିଷ।
ନିହାତି ଭାବରେ ଗୋଟେ ଇଚ୍ ସ୍ପୋର୍ଟସରେ ମାନେ ଯେମିତି ଆପଣ ଜାଣିଥିବେ ସର୍ଟନିଟି ନଥାଏ, କେତେବେଳେ ପ୍ଲେୟର ଲାଇଫ୍ରେ ଇଞ୍ଜୁରି ଆସିଥାଏ, ତ କେତେବେଳେ ଅପ୍ସ ଆଣ୍ଡ ଡାଉନ୍ସ ଥାଏ, କେତେବେଳେ କୌଣସି ଜାଗାରେ ମେ ବି ଫ୍ୟାମିଲି ସପୋର୍ଟ ନ ମିଳିଥାଏ। ମୁଁ ତ ବହୁତ ଲକି ଫିଲ୍ କରେ, କାହିଁକିନା ମୋ ଫ୍ୟାମିଲି ମୋତେ ସପୋର୍ଟ କରୁଛନ୍ତି। ତ ନିହାତି ଏଇଟା ଇଚ୍ ଆଣ୍ଡ ଏଭ୍ରି ପ୍ଲେୟର ପାଇଁ ଏଇଟା ଗୋଟେ ନିହାତି ଗୋଟେ ବହୁତ ବଡ଼ ବଡ଼ ଜିନିଷ ତା ପାଇଁ।
ଋତାପର୍ଣ୍ଣା ଏବଂ ତାଙ୍କ ସାନ ଭଉଣୀ ଶ୍ୱେତାପର୍ଣ୍ଣା ଦୁଇ ଜଣ ଯାକ କିଛି ମାସ ତଳେ ଏକ ଚମକପ୍ରଦ ଖବର ଆମ ସମସ୍ତଙ୍କ ପାଇଁ ଆଣିଦେଇଥିଲେ। ସେ ପ୍ରଥମ ଭାରତୀୟ ଭଉଣୀ ଯୋଡ଼ି ହିସାବରେ ଏକ ଅନ୍ତରାଷ୍ଟ୍ରୀୟ ପ୍ରତିଯୋଗିତାରେ ଏବଂ ବିଶ୍ୱ ବ୍ୟାଡ଼ମିଣ୍ଟନ ସଂଘ ଦ୍ୱାରା ସ୍ୱୀକୃତ ପ୍ରତିଯୋଗିତାରେ ଫାଇନାଲକୁ ଉଠି ରନର୍ସ ଅପ୍ ହୋଇଥିଲେ, ରୌପ୍ୟ ପଦକ ଜିତିଥିଲେ। ଶ୍ୱେତପର୍ଣ୍ଣାଙ୍କ ସହିତ ଖେଳିବା ଏବଂ ସେଣ୍ଟ ଡେନିସ୍ରେ ସିଲଭର ମେଡ଼ାଲ ଜିତିବା ଋତାପର୍ଣ୍ଣା, ଇଏ ବି ଗୋଟେ କ୍ୟାରିୟରର ଯେଉଁ ସମୟ, ଯେଉଁ ଅବସ୍ଥା ଦେଇକି, ମୁଁ ଯେଉଁ ଇଙ୍ଗିତ ଆପଣଙ୍କୁ କରୁଛି, ଯେଉଁ ଅବସ୍ଥା ଦେଇକି ଆପଣ ଗତି କରୁଥିଲେ ଉଭୟ ଦୁଇ ଜଣ ଯାକ ଖେଳାଳି ଭାବରେ, ସେଇଥିରେ ସେଣ୍ଟ ଡେନିସ୍ରେ ଯାଇକି ମେଡ଼ାଲ ମାରିବା ଅନେକଙ୍କ ପାଇଁ ଆପଣଙ୍କ ଉତ୍ତର।
ନିହାତି ଭାବରେ ମୋ ପାଇଁ ବି ବହୁତ ସ୍ପେଶାଲ ଥିଲା, କାହିଁକିନା ଶ୍ୱେତପର୍ଣ୍ଣା ମୋଠୁ 6 ବର୍ଷ ସାନ ଆଉ ସିଏ କାଫି ଜୁନିୟର। ତାର ଷ୍ଟିଲ୍ ଅଣ୍ଡର 19 ଆହୁରି ମାନେ 2 ବର୍ଷ ଅଛି, ସିଏ ଖେଳିପାରିବ। ବଟ୍ ସିଏ ମୋ ଲାଗି, ମୋ ସହିତ ଖେଳିବା ପାଇଁ ସେ ତାର ଜୁନିୟର ଇଭେଣ୍ଟ ଟୋଟାଲି ଛାଡ଼ି ଦେଇଛି। ଗୋଟେ ମାନେ ତା ଏଜ୍ରେ ମୁଁ ଭାବି ଏଇଟା ଗୋଟେ ବହୁତ ସାହସିକ ଡିସିସନ୍, ଯେଉଁଟାକି ମୁଁ ବି ନେବା ଡିଫିକଲ୍ଟ ଥିଲା। ମୁଁ ଜୁନିୟର ଖେଳିକି ସିନିୟରକୁ ଯାଇଥିଲି, ବଟ୍ ସେ କେବଳ ମୋର ସାଥ ଦେବା ପାଇଁ ସିଏ ସିନିୟର ଇଭେଣ୍ଟ ଖେଳିବାକୁ ରେଡ଼ି ଥିଲା ଆଉ ତାର ସବୁ ଜୁନିୟର ଟୁର୍ଣ୍ଣାମେଣ୍ଟ ସିଏ ଖେଳି ପାରିଲାନି, କାହିଁକିନା ମୋ ସାଙ୍ଗରେ କଣ୍ଟିନ୍ୟୁ କରିବ। ଆଉ ଆମ ଦୁଇ ଭଉଣୀ ହିସାବରେ ବି ଏବେ ନୂଆ ନୂଆ ଷ୍ଟାର୍ଟ କରି ଆମେ ସେଇ ଟୁର୍ଣ୍ଣାମେଣ୍ଟକୁ ଯାଇଥିଲୁ। ଆଉ ସେଠାରେ ଆମେ ଖାଲି ଏମ୍ କରିଥିଲୁ ଆମେ ଗୋଟେ ଗୋଟେ ମ୍ୟାଚ୍ରେ ଫୋକସ୍ କରିବୁ, କାହିଁକିନା ବହୁତ ଦିନରୁ ମୁଁ ବି ମିସ୍ କରି ଆସିଥିଲି ବହୁତ ଭଲ ଖେଳିବାକୁ। ତ ସିଏ ବି ମୋତେ ଇଚ୍ ପଏଣ୍ଟରେ ସପୋର୍ଟ କରିଥିଲା ଟିଲ୍ ମାନେ ଫାଇନାଲ୍ସରେ ବି ଆମେ ମାନେ ଏତେ ଭଲ ଫାଇଟ୍ କରିଥିଲୁ, 1 ଆୱାର କେତେ ମିନିଟ୍ର ମ୍ୟାଚ୍ ଖେଳିଥିଲୁ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ଫାଇନାଲ୍ସ ହାରି ଯାଇଥିଲୁ, କିନ୍ତୁ ମୁଁ ଲକ୍ଷ୍ୟ କରିଥିଲି ଯେ ଶ୍ୱେତପର୍ଣ୍ଣାର ବି ସେଇ ମୋର ଯେଉଁ ଯେଉଁ ଏମ୍, ତାର ବି ସେଇ ଏମ୍। ସେ ବି ଗୋଟେ ଗୋଟେ ପଏଣ୍ଟ ପାଇଁ ଫାଇଟ୍ କରୁଥିଲା। ସେ ଜାଣିଥିଲା ତିନି ଜଣ ଯାକ ତାଠୁ ସିନିୟର, ବଟ୍ ସିଏ କେବେ ବି ମାନେ ଭାବିନଥିଲା ସେଇଟା। ସିଏ ଇଚ୍ ପଏଣ୍ଟ ପାଇଁ ଫାଇଟ୍ କରୁଥିଲା ଆଉ ସିଏ ରିଅଲି ମାନେ ଯେଉଁମାନେ ହାର୍ଡ଼ୱାର୍କ କରିକି ନିଜକୁ ପ୍ରୁଭ୍ କରିପାରିବେ, ସେଇଟା କରିବାକୁ ଟ୍ରାଏ କରୁଥିଲା। ତ ଆମ ପାଇଁ ଗୋଟେ ବହୁତ ବଡ଼ ସେଇ ରନର୍ ଅପ୍ ହେବାଟା ଗୋଟେ ବହୁତ ବଡ଼ ଜିନିଷ ଥିଲା।
ଆପଣ ତନିଷାଙ୍କ ସହିତ ଖେଳିଛନ୍ତି, ଅନ୍ୟ ବହୁ ଜଣଙ୍କ ସହିତ ଡବଲ୍ସରେ ଖେଳିଛନ୍ତି, କିନ୍ତୁ ଶ୍ୱେତପର୍ଣ୍ଣାଙ୍କ ଭିତରେ କ'ଣ ଖାସ୍ ଅଛି? କୁହାଯାଏ ବ୍ୟାଡ଼ମିଣ୍ଟନରେ ଆପଣ କୋର୍ଟ କଭରର କଥା କୁହନ୍ତୁ, କିଛି ଡବଲ୍ସରେ କିଛି ଖେଳାଳି ନେଟ୍ରେ ବହୁତ ବେଶ ସ୍ୱିଫ୍ଟଲି ତାଙ୍କର ରିଆକ୍ସନ୍ ଥାଏ, ଯେଉଁଟାକି ବହୁତ କାମ ଦିଏ। ଶ୍ୱେତପର୍ଣ୍ଣା ପାଖରେ ଖାସିୟତ ମାନେ ଖାସ୍ ଜିନିଷ କ'ଣ ଅଛି, ଭଲ ଡବଲ୍ସ ଯୋଡ଼ି ଆପଣମାନଙ୍କୁ ବନେଇ ପାରିଛି, ଆଗାମୀ ଦିନରେ ମଧ୍ୟ ଆପଣମାନେ ଆହୁରି ସଫଳ ହେବେ, କ'ଣ ଖାସ୍ ଜିନିଷ ତାଙ୍କ ପାଖରେ?
ମୁଁ ଏଇଟା ଷ୍ଟାର୍ଟିଂରୁ ଫିଲ୍ କରିଥିଲି। ଯେତେବେଳେ ଶ୍ୱେତପର୍ଣ୍ଣା ରାକେଟ୍ ଧରିବା ଷ୍ଟାର୍ଟ କରିଥିଲା, ମୁଁ ତା ଦେହରେ ସେ ଷ୍ଟାଇଲ୍ ଦେଖିଥିଲି ଡବଲ୍ସ ଆଉ ମିକ୍ସ ଡବଲ୍ସର, ଯେଉଁଟାକି ଇଭେନ୍ ମୁଁ ସିଙ୍ଗଲ୍ସରୁ ଷ୍ଟାର୍ଟ କରିଥିଲି, ମୋତେ ସେ ଷ୍ଟାଇଲ୍ ଆଣିବାକୁ ତା ଉପରେ କାମ କରିବାକୁ ପଡ଼ିଥିଲା। ବଟ୍ ମୁଁ ନୋଟିସ୍ କରିଥିଲି, ଯେତେବେଳେ ଶ୍ୱେତପର୍ଣ୍ଣା ରାକେଟ୍ ଧରିଥିଲା ଆଉ ତାର ଟୋଟାଲି ଜୁନିୟର ଲେଭେଲରେ ଯେତିକି ମୁଁ ଦେଖିଛି, ତା ଷ୍ଟାଇଲ୍ ପୁରା ଆଟାକିଂ ଆଉ ଡବଲ୍ସର ଥାଏ ସବୁବେଳେ। ତ ମୁଁ ବି ଭାବୁଥିଲି ମେ ବି ଏ ଡବଲ୍ସରେ ଷ୍ଟାର୍ଟିଂରୁ ବି ପଶିଲେ ବହୁତ ଭଲ ଖେଳିପାରିବ। ତ ନିହାତି ସିଏ ବହୁତ ଆଟାକିଂ ଆଉ ସବୁଠୁ ବେଷ୍ଟ ଜିନିଷ ହେଲା ସେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ଯେବେ ବି ମୁଁ ଲୋ ଫିଲ୍ କରେ, ମୁଁ ବହୁତ ଜଲ୍ଦି ଲୋ ଫିଲ୍ କରେ, ବେଳେବେଳେ ମୁଁ ବହୁତ ଇମୋସନାଲ୍ ହେଇଯାଏ। ସେଇଟା ମୁଁ ଷ୍ଟାର୍ଟିଂରୁ ହିଁ ସେମିତି। I think May ବି ସେଇଟା ମୋ ଜେଜେବାପାଙ୍କଠୁ ମୋତେ ଆସିଛି, କାହିଁକିନା ମୁଁ ତାଙ୍କୁ ବି ନୋଟିସ୍ କରିଛି ସେ ଛୋଟ ଛୋଟ ଜିନିଷରେ ଇମୋସନାଲ୍ ହେବା। ତ ସେଇଟା ନର୍ମାଲି ମୋ ପାଖରେ ବି ହୁଏ। ତ ସିଏ ସବୁବେଳେ ମୋ ସାଙ୍ଗରେ ଥାଏ। ମୁଁ ଯେବେ ବି ଇମୋସନାଲି ମାନେ ମୁଁ ଡାଉନ୍ ହୁଏ କି ଏଇଆ ହେଲା, ସେ ହେଲା, ତ ସିଏ ସବୁବେଳେ ମୋତେ ସପୋର୍ଟ କରି ଆସିଛି। ଆଉ ମାନେ କେବେ କେବେ ତ ଲାଗେ ଯେ ସିଏ ବଡ଼ ଭଉଣୀ। ତ ମୋତେ I think ତାର ସେଇ କ୍ୱାଲିଟିଟା ସବୁଠୁ ବହୁତ ଭଲ ଲାଗେ। ଆଉ ମୁଁ ଭାବୁଛି ଆମକୁ ମେ ବି ଟିକେ ଟାଇମ୍ ଲାଗିପାରେ, ବଟ୍ ନିହାତି ଆମେ ଦୁଇ ଜଣ ବହୁତ ଭଲ କରିପାରିବୁ।
ଋତୁପର୍ଣ୍ଣା, ଆପଣ ମନେ ଅଛି, ପୁରା ଠିକ୍ ବର୍ଷେ ତଳେ ଗୋଟେ ବଡ଼ ସଫଳତା ଆପଣ ହାସଲ କରିଥିଲେ। ଦର୍ଶକ ବନ୍ଧୁ, ଠିକ୍ ବର୍ଷକ ତଳେ ଭାରତର 1 ନମ୍ବର ମହିଳା ଡବଲ୍ସ ଯୋଡ଼ି ହେବାର ଏକ ବଡ଼ କୀର୍ତ୍ତିମାନ ଋତୁପର୍ଣ୍ଣା ହାସଲ କରିଥିଲେ ଗତ ବର୍ଷ ଏଇ ଅଗଷ୍ଟ ମାସର ଶେଷ ଭାଗରେ। ମନେ ଅଛି ସେ?
ନିହାତି ମୋତେ ମନେ ଅଛି ଆଉ ମୋତେ ସେଇଟା ବହୁତ ସ୍ପେଶାଲ ଲାଗିଥିଲା ମୁଁ ଯେତେବେଳେ ଦେଖିଥିଲି ସେ ଇଣ୍ଟରଭ୍ୟୁଟା, କାହିଁକିନା ମୋ ପାଇଁ ବି ସେଇଟା ପ୍ରଥମ ଥର ଥିଲା। ମୁଁ ସୁଦୀରମାନ କପ୍ ପାଇଁ ଇଭେନ୍ ସିକି ଅଶ୍ୱିନୀଙ୍କୁ ହରାଇକି ଆମେ ସିଲେକ୍ଟ ହେଇଥିଲୁ ଫର୍ଷ୍ଟ ପେୟାର ହେଇକି। ସେଇଟା ବି ମୋର ଫର୍ଷ୍ଟ ସୁଦୀରମାନ କପ୍ ଥିଲା ଆଉ ଫର୍ଷ୍ଟ ଉବର କପ୍ ବି ଥିଲା। ତ ନିହାତି ମୋ ପାଇଁ ବହୁତ ସ୍ପେଶାଲ ଥିଲା। ମୁଁ ସେଠି ଯାଇକି ବି ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଖେଳିବା ପାଇଁ ଆଉ ଯେଉଁ ବି ମ୍ୟାଚ୍ ମୁଁ ଖେଳିଥିଲି, ଭଲ ଖେଳିଥିଲି ଇଣ୍ଡିଆ ପାଇଁ ଆଉ ଇଣ୍ଡିଆକୁ କିଛି ପଏଣ୍ଟସ୍ ଦେବାକୁ ବି ହେଲ୍ପ କରିପାରିଥିଲି। ତ ମୋ ପାଇଁ ନିହାତି ଗୋଟେ ପ୍ରାଉଡ଼ ମୋମେଣ୍ଟ ଥିଲା।
ଯେଉଁ ଉବର କପ୍ର କଥା, ସୁଦୀରମାନ କପ୍ର କଥା ଋତୁପର୍ଣ୍ଣା କହୁଛନ୍ତି, ତା ପୂର୍ବରୁ ଯେଉଁ ସିଲେକ୍ସନ୍ ପାଇଁ ହାଇଦ୍ରାବାଦରେ ଏକ ପ୍ରତିଯୋଗିତା ଭାରତୀୟ ବ୍ୟାଡ଼ମିଣ୍ଟନ ସଂଘ କରିଥିଲା, ଯେଉଁଥିରେ କୋଭିଡ଼ ପାଇଁ ମ୍ୟାଚ୍ ହୋଇପାରୁନଥିଲା, ଖେଳି ପାରୁନଥିଲେ, ସମସ୍ତଙ୍କୁ ଗୋଟିଏ ଜାଗାକୁ ଡାକିକି ଶ୍ରେଷ୍ଠମାନଙ୍କ ମଧ୍ୟରେ ମ୍ୟାଚ୍ ହେଇଥିଲା। ଫାଇନାଲରେ ତ ଜିତିଥିଲେ, କିନ୍ତୁ ସେମିଫାଇନାଲର ବିଜୟ ତାଙ୍କ ଜୀବନର ଏକ ସବୁଠାରୁ ଅଭୁଲା ବିଜୟ ମୋ ପାଇଁ। ମୁଁ ତ ଆମେ ଯେହେତୁ ତାଙ୍କୁ ଜାଣିଛୁ, ଆମ ପାଇଁ ମଧ୍ୟ ଅଭୁଲା ମୁହୂର୍ତ୍ତ ହୁଏତ ନିଶ୍ଚିତ ଭାବରେ ହେଇଥିବ। ଅଶ୍ୱିନୀ ପୁନପ୍ପା ଏବଂ ସିକି ରେଡ୍ଡି, ଯିଏ ଲଗାତାର ଭାବରେ 10-12 ବର୍ଷ ଧରି ଭାରତୀୟ ବ୍ୟାଡ଼ମିଣ୍ଟନରେ ମହିଳା ଡବଲ୍ସର ଧ୍ୱଜା ଉଡ଼େଇ ଚାଲିଛନ୍ତି, ତାଙ୍କୁ ଆପଣ ହରେଇଥିଲେ।
ଆଜ୍ଞା, ତାଙ୍କୁ ମୁଁ ହରେଇଥିଲି। ଆଉ ସେଇ ମ୍ୟାଚ୍ ପୂର୍ବରୁ ମାନେ ମୁଁ ଭାବିକି ଯାଇଥିଲି ଯେ ମୁଁ ମାନେ ମୋତେ ମୋର ବେଷ୍ଟ ଖେଳିବାର ଅଛି, ମୋ ବ୍ୟାଡ଼ମିଣ୍ଟନ ମୋତେ ଖାଲି ଖେଳିବାର ଅଛି। ମୋତେ ଖାଲି ଏତିକି ଥିଲା ଯେ ମୋତେ ଯାଇକି ଖେଳିବାର ଅଛି କୋର୍ଟରେ। ଆଉ ଆମେ ବହୁତ ଭଲ ଭାବରେ ବି ଖେଳିଥିଲୁ, ଷ୍ଟ୍ରେଟ୍ ସେଟ୍ରେ ବି ଜିତିଥିଲୁ। ତ ମୁଁ ସେଠାରେ ଖାଲି ମୋତେ ଲାଗୁଛି ମୁଁ ମୋର ବେଷ୍ଟ ଖେଳିଥିଲି, ବଟ୍ ଗୋଟେ ଜିନିଷ ଥିଲା କି ସେତେବେଳେ ମୋର ଆଙ୍କଲ୍ ଟ୍ୱିଷ୍ଟ ହେଇଥିଲା। 1.5 months, 2 months ପାଇଁ ମୁଁ କିଛି କରିପାରୁନଥିଲି, ନା କି ମୁଁ ଜଗିଂ ବି କରିପାରୁନଥିଲି। ତ ଯେତେବେଳେ 8-9 ଦିନ ଥିଲା, ମୋତେ ଜଣାପଡ଼ିଲା କି ସିଲେକ୍ସନ୍ ହେଉଛି। ସେବେ ବି ମୁଁ ଜଗିଂ ଷ୍ଟାର୍ଟ କରିବାକୁ ଡରୁଥିଲି। ଜଷ୍ଟ ଗୋଟେ ୱିକ୍ ମୋ ହାତରେ ଥିଲା। ମୁଁ ଧୀରେ ଧୀରେ ଜଗିଂ ଷ୍ଟାର୍ଟ କଲି, ଷ୍ଟାଣ୍ଡିଂ ଷ୍ଟାର୍ଟ କଲି, ପାର୍ଟନର ସହିତ ମିଶିକି ଗୋଟେ ଦୁଇଟା ସେସନ୍ କରିଛି, ମାନେ ମିଶିକି ପେୟାର ହେଇକି। ଏତେ ଯାକେ ଭାବି ବି ନଥିଲି, ବଟ୍ I think କେଉଁଠି ନା କେଉଁଠି ଭଗବାନ ମୋ ସାଙ୍ଗରେ ଅଛନ୍ତି ଆଉ ସିଏ ମୋର I think ସବୁକିଛି, ଯେତିକି ବି ସଂଘର୍ଷ ମୁଁ କରିଛି, ଯାହା ବି ମୁଁ ଖେଳ ପାଇଁ କରିଛି, ସେ ସେଇଟା ଦେଖୁଛନ୍ତି। ସେଇଟା ଗୋଟେ ବହୁତ ମେମୋରେବଲ୍ ମ୍ୟାଚ୍ ଥିଲା। ଆଉ ମୁଁ ବି ଜାଣିନି କେମିତି ମୁଁ ଏତେ ମାନେ ଦେଢ଼ ମାସ 2 ମାସ ଟଚ୍ରେ ନ ରହି, ନ ପ୍ରାକ୍ଟିସ୍ କରି ଏତେ ଭଲ ଖେଳିଥିଲି। ତ ମୁଁ ସେଇଟା ମୋତେ ଲାଗେ ଭଗବାନ ମୋ ସହିତ ଅଛନ୍ତି ଆଉ ମୁଁ ବି ମୋ ବେଷ୍ଟ ଦେବାକୁ ଟ୍ରାଏ କରିଥିଲି। ମୋ ଲାଇଫ୍ର ଗୋଟେ ବହୁତ ବଡ଼ ମ୍ୟାଚ୍ ଥିଲା।
25 ଛୁଇଁ ନଥିବା 24 ଛୁଇଁ ନଥିବା ଜଣେ ଖେଳାଳି ଓଡ଼ିଶା କ୍ରୀଡ଼ାର ଇତିହାସରେ କିମ୍ବଦନ୍ତୀ ଖେଳାଳି ବନିଛନ୍ତି। ଋତାପର୍ଣ୍ଣା, 2018ରେ ଯେତେବେଳେ ଆପଣ ଏସିଆନ୍ ଗେମ୍ସ ପାଇଁ ଗଲେ ଏବଂ ସନତ ମିଶ୍ର ଆପଣଙ୍କ ପୂର୍ବରୁ ପ୍ରଥମ ଏବଂ ଏକମାତ୍ର ଓଡ଼ିଆ ହିସାବରେ ଖେଳିଥିଲେ, ବ୍ରୋଞ୍ଜ ପଦକ ହାସଲ କରିଥିଲେ ସିଓଲ ଏସିଆଡ଼ରେ 1986 ମସିହାରେ ଏବଂ ମହିଳା ପ୍ରଥମ ଆପଣ ହେଲେ ଏବଂ ସନତ ମିଶ୍ରଙ୍କ ପରେ 1986 ପରେ ଆପଣ 2018ରେ ପୁଣି ଥରେ ଗଲେ। ଇଏ ଜୀବନରେ କେବେ ବି ଭୁଲି ହେବନି। ଯେମିତି ଆମେ ଭୁଲି ପାରିବୁନି, ଋତାପର୍ଣ୍ଣା ନିଜେ ମଧ୍ୟ ଭୁଲି ପାରିବେନି ତାକୁ।
ନିହାତି ମୁଁ ଭୁଲି ପାରିବିନି। ଆଉ ସେତେବେଳେ ବି ଆମର ସିଲେକ୍ସନ୍ କ୍ରାଇଟେରିଆ ବି ସେତିକି ହାର୍ଡ଼ ଥିଲା। ଆମକୁ ଦୁଇଟା ଟୁର୍ଣ୍ଣାମେଣ୍ଟ ହେଉଥିଲା, ମାନେ ନକ୍ଆଉଟ୍ ଥିଲା, ଆଉ ଆମକୁ ମାନେ ଜିତିବାର ହିଁ ଥିଲା ଟୁର୍ଣ୍ଣାମେଣ୍ଟ ଆଉ ଭଲ ଖେଳିବାର ଥିଲା ସେଇ ଦୁଇଟାରେ, କାହିଁକିନା ସେଇ ଦୁଇଟାରୁ ସିଲେକ୍ସନ୍ ହେଉଥିଲା। ମୁଁ ବି ସେଥିରେ ବି ପୁରା ମୋ ବେଷ୍ଟ ଦେବାକୁ ଟ୍ରାଏ କରିଥିଲି। ସେତେବେଳେ ଯେଉଁ ସିନିୟର ମାନେ ଥିଲେ, ସେମାନଙ୍କୁ ବି ମୁଁ ହରେଇକି ତାପରେ ଜିତିକି ସିଲେକ୍ଟ ହେଇକି ଯାଇଥିଲି ଏସିଆନ୍ ଗେମ୍ସ। ତ ଅବଭିୟସଲି ମୁଁ ସେଇ ଦୃଷ୍ଟିରୁ ପ୍ରାଉଡ଼୍ ଫିଲ୍ କରୁଥିଲି, କାହିଁକିନା ମୁଁ ନିଜେ ଡିଜର୍ଭ କରିକି ଯାଉଥିଲି। ଆଉ ନିହାତି ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ସେଇ ଟାଇମ୍ରେ ଆହୁରି ସିନିୟର୍ସ ମାନେ ସବୁ ଟିମ୍ରେ ଥିଲେ, ତ ମୋତେ ବହୁତ କିଛି ଦେଖିକି ଶିଖିବାକୁ ମିଳିଥିଲା। ଆଉ ଏସିଆନ୍ ଗେମ୍ସରେ କାଫି ଚାଇନା, ଇଣ୍ଡୋନେସିଆ, ମାଲେସିଆ ସବୁ ଭଲ ଭଲ ଟିମ୍ ମାନେ ବି ଥିଲେ। ତ ମୋ ପାଇଁ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଏସିଆନ୍ ଗେମ୍ସ। ଆଉ ମୁଁ ହୋପ୍ କରୁଛି ଆଗକୁ ଆମେ ଦୁଇ ଜଣ ଏମିତି ବଡ଼ ଇଭେଣ୍ଟରେ ନିହାତି ନିହାତି ରିପ୍ରେଜେଣ୍ଟ କରିକି ଭଲ ଖେଳିବୁ ଇଣ୍ଡିଆ ପାଇଁ।
ସାଇନା, ସିନ୍ଧୁ, ଟପ୍ ପୁରୁଷ ଖେଳାଳି, ଏମାନଙ୍କ ସହିତ ଛୋଟିଆ ପିଲା, ଓଡ଼ିଶାର ପିଲା, ଯେଉଁଥିରେ ବ୍ୟାଡ଼ମିଣ୍ଟନ ବିଶେଷ ପରମ୍ପରା ନାହିଁ, ସେଭଳିଆ ଜାଗାର ପିଲାଟିଏ ଯେତେବେଳେ ଭାରତୀୟ କଲର୍ସରେ ଜାତୀୟ ପତାକା ତଳେ ଏସିଆନ୍ ଗେମ୍ସରେ ଖେଳେ, ଏ ଗୋଟେ ଗୌରବର କ୍ଷଣ।
ନିହାତି ଗୋଟେ ପ୍ରାଉଡ଼ ମୋମେଣ୍ଟ ଥିଲା। ଇଭିନ୍ ସେତେବେଳେ ଯେତେବେଳେ ମୁଁ ଜଷ୍ଟ ଜାଣିଥିଲି କି ମୋ ସିଲେକ୍ସନ୍ ହେଇଛି, ବହୁତ ଜଣ ଇଭିନ୍ ଆମ ପଡ଼ୋଶୀମାନେ ପାପାଙ୍କୁ ମାନେ ଶୁଭକାମନା ଜଣାଇବାକୁ ଲାଗିଥିଲେ, ମୋତେ ବି ୱିଶ୍ କରିବାକୁ ଲାଗିଥିଲେ। ସେଇଟା ବି ଗୋଟେ ସ୍ପେଶାଲ୍ ମୋମେଣ୍ଟ ଥିଲା ମୋ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ। ବଟ୍ ମୋ ପାପା ସବୁବେଳେ କୁହନ୍ତି ଯେ ତୋ ଏମ୍ ଆହୁରି ବଡ଼ ରହିବା ଦରକାର, ଅବଭିୟସଲି ତୋତେ ବହୁତ ଭଲ ଖେଳିବାର ଅଛି ଆହୁରି, ତୁ କେବେ ବି ଏତିକିରେ ଖୁସି ହେବୁନି। ତ ମୁଁ ସେଇଟା ବି ସବୁବେଳେ ମୁଣ୍ଡରେ ରଖିକି ଚାଲିଥାଏ କି ହଁ, ମୁଁ ଏତିକି ଆଚିଭ୍ କରିଛି, ଆଗକୁ ମୋତେ ଆହୁରି ଅଧିକା ଆଚିଭ୍ କରିପାରିବି। ଲିମିଟ୍ ତ କିଛି ନାହିଁ ବ୍ୟାଡ଼ମିଣ୍ଟନରେ। ତ ନିହାତି ମୋତେ ପ୍ରାଉଡ଼୍ ବି ଫିଲ୍ ହେଇଥିଲା, ମୁଁ ମୋଟିଭେଟ୍ ବି ହେଇଥିଲି ଆଗକୁ ଆହୁରି ପରିଶ୍ରମ କରିବାକୁ।
ଯାହା ଆମେ ଶୁଣୁଛୁ, ଶ୍ୱେତପର୍ଣ୍ଣା ଏବଂ ଋତାପର୍ଣ୍ଣା ଦୁଇ ଜଣ ଯାକ ବାଙ୍ଗାଲୋରରେ ପ୍ରକାଶ ପାଦୁକୋନଙ୍କ ଏକାଡେମୀରେ ଯୋଗ ଦେବାର କଥା ଉଠୁଛି। ଇଏ କଥା ଚର୍ଚ୍ଚା ନା ସତ୍ୟତା ଅଛି? କେବେ ଯାଉଛନ୍ତି?
ଆମେ ଆକ୍ଚୁଆଲି ଯାଇ ବି ଥିଲୁ ମଝିରେ, ଦୁଇଥର ଯାଇଥିଲୁ ବାଙ୍ଗାଲୋର, ଯାଇକି ବି କଥା ହେଇଥିଲୁ ବିମଲ ସାର୍ଙ୍କ ସାଙ୍ଗରେ ଦେଖା କରିକି। ତ ଏବେ ବି ଆମେ ଆକ୍ଚୁଆଲି ପାପାଙ୍କ ସାଙ୍ଗରେ ପ୍ରାକ୍ଟିସ୍ କରୁଛୁ ଦୁଇ ଭଉଣୀ। ତ ଆମେ ମୋଷ୍ଟଲି ଆଗକୁ ପୁଣି ପ୍ଲାନ୍ କରିବୁ, ଆମେ ଯାଇପାରୁ। ଏବେ ଫିଲହାଲ ପାଇଁ ଏଇଠି ଅଛୁ, କାହିଁକିନା ଆମର ବ୍ୟାକ୍ ଟୁ ବ୍ୟାକ୍ ତିନି ଚାରିଟା ଟୁର୍ଣ୍ଣାମେଣ୍ଟସ୍ ଅଛି। ଆମେ ସେଇ ଟୁର୍ଣ୍ଣାମେଣ୍ଟ ଖେଳିଲା ପରେ ପୁଣି ଡିସାଇଡ଼୍ କରି ଆଉଥରେ ଯାଇ କଥା ହେଇକି ଆମେ ଜଏନ୍ ହେବୁ। ମେ ବି ସେଠି ଡବଲ୍ସ ବ୍ୟାଚ୍ ଧୀରେ ଧୀରେ ଷ୍ଟାର୍ଟ ହେଉଛି, ତ ହୋପଫୁଲି ଆଗକୁ ଆମେ ଯିବୁ। ଏବେ ତ ପାପାଙ୍କ ସାଙ୍ଗରେ ପ୍ରାକ୍ଟିସ୍ କରୁଛୁ।
ଆପଣ ଦୁଇ ଜଣଙ୍କ କ୍ୟାରିୟରରେ ଯେଉଁ ରାମଚନ୍ଦ୍ର ପଣ୍ଡା ଏବଂ ଧରିତ୍ରୀ ପଣ୍ଡା, ଏ ଦୁଇ ଜଣ ହେଉଛନ୍ତି ତାଙ୍କ ବାପା ଆଉ ମା, ସେମାନଙ୍କର ଯୋଗଦାନ ମୁଁ ତ ଜାଣିଛି, ଦର୍ଶକମାନେ ଯେଉଁମାନେ ଶୁଣୁଛନ୍ତି, ଜଣେ ମା ବାପାଙ୍କର ଯେଉଁ ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାରର ସେମାନେ ସ୍ୱପ୍ନ ଦେଖିବା ଯେ ମୋ ପିଲାକୁ ପାଠ ନ ପଢ଼େଇକି, ଆପଣଙ୍କୁ ବେଷ୍ଟ ସ୍କୁଲରେ ପଢ଼ିବାକୁ ନ ଦେଇକି ବାପା କହିଲେ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲେ ସେ ଖେଳରେ ଭଲ କରିପାରିବ। ତେଣୁ ରାମଚନ୍ଦ୍ର ପଣ୍ଡା ଆଉ ଧରିତ୍ରୀ ପଣ୍ଡାଙ୍କ ଯେଉଁ ତ୍ୟାଗ, ଇଏ ବହୁତ ଆବଶ୍ୟକ ଖେଳରେ ନାଁ କରିବା ପାଇଁ।
ନିହାତି। ପ୍ରଥମତଃ ମାମା ମୋତେ ଆକ୍ଚୁଆଲି ଚାହିଁଥିଲେ ଡିଏଭିରେ ପଢ଼ିବା ପାଇଁ, ଯେଉଁଟା ଷ୍ଟୋରିଟା ହିଁ ମାନେ ପାପା ଆକ୍ଚୁଆଲି ଚାହିଁଥିଲେ ଯେ ମୁଁ ତାକୁ କିଛି ବି ଖେଳରେ ପୁରେଇବି, କାହିଁକିନା ସିଏ ତାଙ୍କର ସ୍ୱପ୍ନ ଥିଲା କିଛି ଭଲ ଖେଳିବା, ବଟ୍ ତାଙ୍କୁ ସେତିକି ଫ୍ୟାସିଲିଟି ସ୍କୋପ୍ ମିଳିନଥିଲା। ସେ ଚାହିଁଥିଲେ ଯେ ମୋତେ ଖେଳାଳି କରିବା ପାଇଁ। ପ୍ରଥମେ ଟେନିସ୍ରେ ଟ୍ରାଏ କରିଥିଲେ, ସେତେବେଳେ କଷ୍ଟଲି ହେଇଯାଇଥିଲା, ମାସକୁ କେତେ ଥାଉଜେଣ୍ଡ ସମଥିଙ୍ଗ କି କେତେ ଥିଲା, ତ ତାଙ୍କ ପାଇଁ କଷ୍ଟଲି ହେଇଥିଲା। ତ ସେ ଭାବିଲେ ବ୍ୟାଡ଼ମିଣ୍ଟନ ଖେଳିବେ। ତ ମାମା ଯେତେବେଳେ ଡିଏଭି କହିଲା, ବାପା ଜାଣିଥିଲେ ନିହାତି ଡିଫିକଲ୍ଟ ହେବ, ସ୍କୁଲ ଯିବାକୁ ପଡ଼ିବ, ଭଲସେ ପାଠ କରିବାକୁ ପଡ଼ିବ। ସେଇ ହିସାବରେ ସେ କହିଥିଲେ, ନାଇଁ, ମୁଁ ତାକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇବି ଆଉ ସେ ଖେଳିବ, ଖେଳିବା ପାଇଁ ତାକୁ ଯେମିତି ସ୍କୋପ୍ ମିଳିବ। ସେଥିପାଇଁ ପାପା ମାମାଙ୍କର ଦେଢ଼ ମାସ, 2 ମାସ ଅଲମୋଷ୍ଟ କଳି ଟାଇପ୍ର ହେଇଥିଲା, ବଟ୍ ମାମା ଧୀରେ ଧୀରେ ବୁଝି ଯାଇଥିଲା। 2010ରେ ମୁଁ ଯେତେବେଳେ ନ୍ୟାସନାଲ୍ସ ଖେଳିଲି, ମୋ ମାମା ସେବେଠୁ ମୋତେ ଆଉ କେବେ ବି ସେ ମାନେ ପଛକୁ ଚାହିଁନି, ସେବେଠୁ ସପୋର୍ଟ କରିଛି। ଆଉ ମୁଁ ଫିଲ୍ କରେ ବ୍ୟାଡ଼ମିଣ୍ଟନ ଭଳିଆ ସ୍ପୋର୍ଟରେ ମାନେ ଯେତେବେଳେ ସେତେବେଳେ କେହି ନଥିଲେ ଆଉ ଏତେ ବଡ଼ ସ୍ୱପ୍ନ ଦେଖିବା, ସେଇଟା ହିଁ ଗୋଟେ ବଡ଼ କଥା। ଆଉ ମୋ ପାପା, ମୋତେ ତ ରାକେଟରେ ସଟଲ୍ ବି ବାଜୁନଥିଲା ମୁଁ ଯେତେବେଳେ ସର୍ଭିସ୍ କରୁଥିଲି। ମୋତେ ସେତେବେଳେ ବାପା କୁହନ୍ତି, ତୁ ଧରିକି ଖେଳିପାରୁନୁ, ମାନେ ଧରିକି ମାରିପାରୁନୁ। ମାନେ ସେଇ ଦିନଠୁ ଏପର୍ଯ୍ୟନ୍ତ ମୋ ପାପା ମାମା ମୋତେ କୌଣସି ମୁହୂର୍ତ୍ତରେ, ମାନେ ସବୁ ମୁହୂର୍ତ୍ତରେ ମୋ ସାଥ ଦେଇଛନ୍ତି। ମାମା ବି ଆକ୍ଚୁଆଲି, ମାଆଙ୍କର ସେତେ ଭୂମିକା ଜଣାପଡ଼େ ନା, ବଟ୍ ସିଏ ଯାହା କରନ୍ତି, ଯେତେବେଳେ ମୁଁ ବି ସେସନ୍ କରେ, ଯାହା କରେ, ଦିନ ରାତି ସିଏ ମୋ କାମ, ଆମ କାମରେ ହିଁ ମାନେ ଲାଗିଥାଏ ପୁରା। ଆମେ ଠିକ୍ସେ ଖାଇଲୁ କି ନାହିଁ, କି ଆମେ ଧର କେଉଁଠି ମ୍ୟାଚ୍ ହାରିଗଲୁ, ତାପରେ ଘଣ୍ଟା ଘଣ୍ଟା ଧରି ମାନେ ଆମ ସାଙ୍ଗେ କଥା ହେବା। ଯେମିତିକି ମୁଁ ଧର ୟୁରୋପକୁ ଯାଏ କି ବାହାର କଣ୍ଟ୍ରିକୁ ଯାଏ, ଟାଇମ୍ ଡିଫରେନ୍ସ ଥାଏ।
ସୋ ସେଠି ସେମିତି ରାତି ଧର ରାତି 3ଟା, ଇଣ୍ଡିଆରେ ରାତି 3ଟା 2ଟା ହେଇଯାଇଥାଏ, ତଥାପି ମାମା ବାପା ମାନେ ଚାହିଁକି ରହିଥାନ୍ତି କି ଝିଅର ମ୍ୟାଚ୍ ଅଛି କି ହାରିଗଲା ପରେ ମୋ ସାଙ୍ଗେ କଥା ହେଉଥାନ୍ତି। ତ I think ସେମାନେ ଦୁଇ ଜଣଙ୍କ ବିନା ମୁଁ ଆଉ ଶ୍ୱେତପର୍ଣ୍ଣା ଆଜି ଏଇଠି ନଥାନ୍ତୁ। ଅବଭିୟସଲି ସେମାନେ ମୋତେ ଏବେ ବି ବହୁତ ସପୋର୍ଟ କରି ଆସିଛନ୍ତି। ମୁଁ ମାନେ ମୋର ଲାଷ୍ଟ ୱାନ୍ ଇୟର୍ ବି କାଫି ମାନେ ଟଫ୍ ଯାଇଥିଲା, ଷ୍ଟିଲ୍ ସେମାନେ ସବୁବେଳେ ମୋ ସାଙ୍ଗରେ ଥିଲେ ଆଉ ଏବେ ବି କହିଛନ୍ତି ଯେ କିଛି ବି ହେଇଯାଉ, ତମେମାନେ ଆଚିଭ୍ କରିପାରିବ, ତମେମାନେ ନିହାତି ଇଣ୍ଡିଆ ପାଇଁ ବେଷ୍ଟ ୱୁମେନ୍ ଡବଲ୍ସ ପ୍ଲେୟର୍ ହେଇକି ଶୋ କରିପାରିବ। ତ
ଟୁ ହ୍ୱିଲରରେ ଭୁବନେଶ୍ୱରକୁ ନିୟମିତ ଆସୁଥିଲା ବେଳେ, ଆସିକି ପୁଣି ଯିବା ଅଭ୍ୟାସ ପାଇଁ ନିୟମିତ ଭାବରେ ବାପାଙ୍କ ସହିତ, ସେ ଯେଉଁ କଷ୍ଟ, ସେ କଷ୍ଟ ଭିତରେ ଏବେକାର ପରିସ୍ଥିତିରେ ସେ ମନ ହେଉଛି, ଭାବୁଛନ୍ତି କି ସେ କଷ୍ଟଟା ମୋର ଠିକ୍ ଯାଇଛି, ମୁଁ ଯେଉଁ କଷ୍ଟ କରିଥିଲି, ମୋ ବାପା ଯେଉଁ କଷ୍ଟ କରିଛନ୍ତି, ମୋ ମାଆ ଯେଉଁ କଷ୍ଟ କରିଛନ୍ତି, ଆମେ ଦୁଇ ଭଉଣୀ ଯେଉଁ କଷ୍ଟ କରୁଛୁ, ଏବେ ସମୟ ଆସିଛି ସେ କଷ୍ଟଟା ଆମେ ଠିକ୍ ଭାବରେ ଯାଉଛି, ତା ପ୍ରତିଦାନ ମିଳିବା ଆରମ୍ଭ କରିଛି?
ନିହାତି, ସେଇଟା ତ ଗୋଟେ ମୋର ନିହାତି ଲାଇଫ୍ରେ। ଇଭିନ୍ ପାପା ଏବେ ବି ମୋତେ ଲାଗୁଛି ସେ ସେତିକି କଷ୍ଟ କରୁଛନ୍ତି, ସେ ଆମ ଖେଳ ପାଇଁ ସେତିକି ଭାବୁଛନ୍ତି ସବୁବେଳେ। ତାଙ୍କ ମାନେ ସେ ସବୁବେଳେ ଭାବନ୍ତି ବ୍ୟାଡ଼ମିଣ୍ଟନ ବିଷୟରେ କି ଆମକୁ କୁହନ୍ତି ଏଇ ଏମିତି ଖେଳୁଛି, ଏଇ ଖେଳ ଦେଖାନ୍ତି, ଦେଖିବାକୁ ଟ୍ରାଏ କରନ୍ତି। ତ ନିହାତି ମୁଁ ଭାବୁଛି ଏବେ ଧୀରେ ଧୀରେ ଷ୍ଟାର୍ଟ ହେଉଛି, ଯେହେତୁ ଆମେ ଦୁଇ ଭଉଣୀ ମିଶିକି ଖେଳୁଛୁ ଆଉ I think ସେଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଆମ ଭିତରେ କୋଅପରେସନ୍ ନିହାତି ଭଲ ରହୁଛି। ତ ମୁଁ ଆଶା କରୁଛି, ଏବେ ତ ଜଷ୍ଟ ଷ୍ଟାର୍ଟ ହେଇଛି, ମୁଁ ଭାବୁଛି ଆଗକୁ ଆମେ ଦୁଇ ଭଉଣୀ ନିହାତି ସେଇ ପରିଶ୍ରମର ଫଳ ମିଳିବ ଆଉ ମୋତେ ଭଗବାନଙ୍କ ଉପରେ ସେତିକି ଭରସା ଅଛି।
ଟିକେ କଷ୍ଟିଆ ପ୍ରଶ୍ନ, ସିଧାସଳଖ ନହେଲେ ବି ସାଙ୍କେତିକ ଭାବରେ ଜାଣିବାକୁ ପଚାରିବାକୁ ଚାହିଁବି। ମୁଁ ଜାଣିଛି ଆପଣ ଉତ୍ତର ଦେବା ସହଜ ହେବ ନାହିଁ, ଯେହେତୁ ଆପଣ ଖେଳାଳି ଜୀବନ ଭିତରେ ଏବେ ବି ଅଛନ୍ତି। ବ୍ୟାଡ଼ମିଣ୍ଟନ, ଭାରତୀୟ ବ୍ୟାଡ଼ମିଣ୍ଟନ ହେଉ ବା ବିଶ୍ୱ ବ୍ୟାଡ଼ମିଣ୍ଟନ ହେଉ, ଚାକଚକ୍ୟ ଭିତରେ, ଟ୍ରଫି ଜିତିବା ଭିତରେ, ପଦକ ଜିତିବା ଭିତରେ କିନ୍ତୁ ସହଜ କଥା ନୁହଁ। ଆ ଭିତରେ ମଧ୍ୟ ପ୍ରଚଣ୍ଡ ରାଜନୀତି, ପ୍ରଚଣ୍ଡ ଧାରା। କେବଳ ଖେଳରେ ଭଲ ହେବା ନୁହଁ, ଆପଣ ପାରିପାର୍ଶ୍ୱିକ କଥାକୁ ବଞ୍ଚେଇକରି ଚାଲିବା ମଧ୍ୟ ସ୍କିଲ୍ ଦରକାର। ଏଇଟା ମନ ଭିତରେ ଗୋଟେ ଦୃଢ଼ତା ଦରକାର ଖେଳାଳି ପାଇଁ।
ନିହାତି ଭାବରେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ଖେଳ କଣ୍ଟିନ୍ୟୁ କରିବା ବହୁତ ଡିଫିକଲ୍ଟ। ଏଇଟା ମାନେ ଗୋଟେ ନିହାତି ଜିନିଷ ଯେଉଁଟାକି ମୁଁ ଫିଲ୍ କରିଛି। ଯଦି ଗୋଟେ ପ୍ଲେୟର ମେଣ୍ଟାଲି ଷ୍ଟ୍ରଙ୍ଗ ନ ହେଇପାରିବ, ମେ ବି ସେ ଖେଳ କେଉଁଠି ଷ୍ଟପ୍ ବି କରିପାରେ। ଆଉ ସେ ସିଚୁଏସନ୍ ମୋ ପାଇଁ ନାହିଁ, ବହୁତ ଜଣଙ୍କ ପାଇଁ ଆସିଥିବ I think. ତ I think ସେଥିପାଇଁ ମୁଁ ବି ସବୁବେଳେ ଟ୍ରାଏ କରେ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବା ପାଇଁ। ନ ହେଇପାରିଲେ ମୁଁ ମାମା ବାପା କି ସ୍ନେହା, ମୋ ଭଉଣୀ, ସାନ ଭଉଣୀ ସାଙ୍ଗେ କଥା ହୁଏ କି ମୁଁ କେମିତି ରହିପାରିବି। ତ ନିହାତି ଆପଣ ଯେଉଁଟା କହିଲେ ସେଟା ଇଚ୍ ଆଣ୍ଡ ଏଭ୍ରି ସ୍ପୋର୍ଟରେ ପ୍ଲେୟରକୁ ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ସବୁକିଛି ହ୍ୟାଣ୍ଡେଲ୍ କରିବା ପାଇଁ।
ଆପଣ ଆରମ୍ଭ ସମୟର ଓଡ଼ିଶା ବ୍ୟାଡ଼ମିଣ୍ଟନକୁ ନେଇକି, ବର୍ତ୍ତମାନ ଆପଣ ଯେତେବେଳେ ଭାରତ ପାଇଁ ଖେଳି ସାରିଲେଣି, ଆନ୍ତର୍ଜାତିକ ସ୍ତରରେ ଏକାଧିକ ପ୍ରତିଯୋଗିତା ଜିତି ସାରିଲେଣି ଏବଂ ବର୍ତ୍ତମାନ ଓଡ଼ିଶାରେ ବ୍ୟାଡ଼ମିଣ୍ଟନ 2022ରେ ଆମେ କଥା ହେଲା ବେଳେ ଏଡ଼େ ବଡ଼ ଗୋଟେ ବଡ଼ କେବଳ ଏକ୍ସକ୍ଲୁସିଭ୍ ବ୍ୟାଡ଼ମିଣ୍ଟନ ଷ୍ଟାଡ଼ିୟମ୍ ବନିବାକୁ ଯାଉଛି ଏବଂ ଓଡ଼ିଶା ଓପନ୍ ନିୟମିତ ହେବ, ଯେଉଁ 100 ସିରିଜ୍ ପ୍ରତିଯୋଗିତା କଟକରେ ହେଇସାରିଛି ଏବଂ 2023ରୁ କଳିଙ୍ଗ ଷ୍ଟାଡ଼ିୟମ୍ ଭିତରେ ହେବ ବୋଲି କୁହାଯାଉଛି। ଏକାଧିକ ସ୍ଥାନରେ ଇନଡୋର୍ ଫ୍ୟାସିଲିଟିଜ୍ ହେଉଛି ବ୍ୟାଡ଼ମିଣ୍ଟନ ପାଇଁ। ଆପଣ ଭାବୁଛନ୍ତି ବ୍ୟାଡ଼ମିଣ୍ଟନ, ଓଡ଼ିଶାର ବ୍ୟାଡ଼ମିଣ୍ଟନ ପାଇଁ ସମୟ ଆସିଛି?
ନିହାତି ଭାବରେ। I think ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ପ୍ଲେୟର୍ସ ବି କମ୍ ଖେଳୁଥିଲେ ଆଉ ମୁଁ ଏବେ ଦେଖୁଛି ବହୁତ ପରିମାଣରେ ପ୍ଲେୟର୍ସ ଖେଳୁଛନ୍ତି। ଏବେ ନାହିଁ, କିଛି ବର୍ଷ ତଳୁ ଷ୍ଟାର୍ଟ କଲେଣି ଆଉ ଏବେ ବି ବହୁତ ଜଣ ଖେଳୁଛନ୍ତି। ତ ମୁଁ ତ ରିଏଲି ହୋପ୍ କରୁଛି କି ଓଡ଼ିଶାରୁ ଆହୁରି ବହୁତ ବହୁତ ପ୍ଲେୟର୍ସ ବାହାରନ୍ତୁ, ନିହାତି ଯାଇକି ଇଣ୍ଟରନ୍ୟାସନାଲ୍ ସ୍ତରରେ ଭଲ କରନ୍ତୁ। ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ବି ବହୁତ ଡେଭଲପଡ୍ ହେଇଛି ଆଉ ଇଭେନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି କାଫି କେବଳ ବ୍ୟାଡ଼ମିଣ୍ଟନକୁ ନୁହଁ, ସବୁ ସ୍ପୋର୍ଟସକୁ କାଫି ସପୋର୍ଟ ଆଉ ଫ୍ୟାସିଲିଟିଜ୍ ପ୍ରଦାନ କରୁଛନ୍ତି। ତ ସେଇ ହିସାବରେ I think players ମାନେ ବି ଓଡ଼ିଶା ଆଉ ଇଣ୍ଡିଆ ପାଇଁ ବହୁତ କିଛି କରିବା ଦରକାର, ସେମାନଙ୍କର ବି ଡ୍ୟୁଟି ରହୁଛି। ଆଉ I think ଏବେ ଟାଇମ୍ ଆସିଛି ଆଉ ସେମାନେ ଭଲ କରିପାରିବେ।
ଋତୁପର୍ଣ୍ଣା, ଆଉ ଗୋଟେ କଷ୍ଟପୂର୍ଣ୍ଣ ପ୍ରଶ୍ନ ହେଉଛି, ବହୁତ ଭାରତୀୟ ତାରକାମାନଙ୍କ ସହିତ ଆପଣ ଅତୀତରେ ଖେଳିଛନ୍ତି, ମିକ୍ସ ଡବଲ୍ସରେ ହେଉ ବା ମହିଳା ଡବଲ୍ସରେ ଆପଣ ଖେଳିଛନ୍ତି, ଏବେ କାହିଁ ଖେଳୁନାହାନ୍ତି? ଏଇଟା ଗୋଟେ ସାଧାରଣ ଗୋଟେ ଋତୁପର୍ଣ୍ଣାଙ୍କ ଫ୍ୟାନ୍ ହିସାବରେ ମନକୁ ପ୍ରଶ୍ନ ଆସୁଛି। ଭଉଣୀ ସହିତ ବେଶୀ ସମନ୍ୱୟ ବେଶୀ ଭଲ ହେବ ବୋଲି ନା ସିଏ ମଧ୍ୟ ଏକ ଯେ ପାର୍ଟନର ମିଳିବା ମଧ୍ୟ ସିଏ ମଧ୍ୟ ଏକ ବିଶେଷ ଇଏ ଦରକାର, ସ୍କିଲ୍ ଦରକାର ପାର୍ଟନରଟିଏ ପାଇବା ବର୍ତ୍ତମାନ ଧାରାରେ।
ପାର୍ଟନର୍ସ ମୋର ବହୁତ ଚେଞ୍ଜ ହେଉଥିଲା ଆଉ ଯେଉଁଟାକି ବହୁତ difficult. I mean, partners change ହେଲେ କ'ଣ ହୁଏ, ଯେତେବେଳେ ମୁଁ ଧର ୱାର୍ଲଡ଼ରେ 50 ସମଥିଙ୍ଗ ର୍ୟାଙ୍କରେ ଆସିଲି, 54, 56, ତ ଯଦି ସେତେବେଳେ ସେଇ ଟାଇମ୍ରେ ମୋ ପାର୍ଟନର ଚେଞ୍ଜ ଯିବ, ମୋତେ ପୁଣି ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ ୱିଥ୍ ଆନାଦର ପାର୍ଟନର। ସେଇଟା ବହୁତ ଡିଫିକଲ୍ଟ ଗୋଟେ ପ୍ଲେୟର ଲାଇଫ୍ରେ ଆଉ ସେଇଟା ବାରମ୍ବାର ହେଲେ ତ ବହୁତ ଡିଫିକଲ୍ଟ ହେଇଯିବ। ଆଉ ସେଇଟା ହେଉଥିଲା। ତ ମୁଁ ଡିସାଇଡ଼୍ କଲି ଯେ ମୁଁ ଏମିତି କାହିଁ ଜଣଙ୍କ ସାଙ୍ଗରେ ଖେଳିବିନି ଯାହା ସାଙ୍ଗରେ ମୁଁ କଣ୍ଟିନ୍ୟୁ କରିପାରିବି, ଆଉ ଏମିତି ଜଣଙ୍କ ସାଙ୍ଗେ ଖେଳିବି ଯାହାର ଏମ୍, ମୋର ଯାହା ଏମ୍ ଅଛି ତାର ବି ସେଇଆ ହିଁ ଏମ୍ ଥିବ, ତା ଛଡ଼ା ଆଉ କିଛି ନଥିବ, ଓନ୍ଲି ଗୋଟିଏ ଫୋକସ୍ ଥିବ। ମେ ବି ସେ ଜୁନିୟର ହେଇପାରେ, ତାକୁ ଟିକେ ଟାଇମ୍ ଲାଗିପାରେ। ମୁଁ ଜାଣିଛି ଏଇଟା ଲୋକମାନଙ୍କୁ ବିଶ୍ୱାସ କରିବାକୁ ଡିଫିକଲ୍ଟ ହେଇଥିବ, ବଟ୍ ମୋତେ ସେତିକି ବିଶ୍ୱାସ ଅଛି ଯେ ଟିକେ ଟାଇମ୍ ଲାଗିପାରେ, ବଟ୍ ସବୁ ଠିକ୍ ହେଇଯିବ। ଆମ ଭିତରେ କୋଅର୍ଡ଼ିନେସନ୍ ବି ରହିବ ଆଉ ଆମେ ଯଦି କଣ୍ଟିନ୍ୟୁ କରିବା, ଆମେ ନିହାତି ନିହାତି ବହୁତ ଭଲ କରିପାରିବୁ ୱାର୍ଲଡ଼ ଲେବୁଲରେ ଆଉ ଆମକୁ ଯେମିତି କିଏ ଅଲଗା କରିପାରିବେନି। ତ ମୁଁ ସେଇ ହିସାବରେ ଶ୍ୱେତପର୍ଣ୍ଣା ସାଙ୍ଗରେ ପେୟାର ହେଇଛି।
ଆଉ ମିକ୍ସ ଡବଲ୍ସ କଥା ତ ମୁଁ ନିଜେ ବି କହିପାରିବିନି, କାହିଁକିନା ମୁଁ ବହୁତ ଜଣ ପାର୍ଟନର ସାଙ୍ଗରେ ଖେଳିଛି। ତ ଆଗକୁ ମୁଁ ଆଉ ସେଇ ବିଷୟରେ ମୁଁ ଭାବିନି ଏତେଟା। ମୁଁ ଏବେ ଓମେନ୍ ଡବଲ୍ସ ହିଁ ଫୋକସ୍ କରୁଛି। ଦେଖିବି ମୁଁ ମିକ୍ସ ଡବଲ୍ସ ଖେଳିପାରେ କି କଣ୍ଟିନ୍ୟୁ କରିବି କି ନ କରିବି, ତାର ଡିସିସନ୍ ଏବେ ବି ନେବାର ଅଛି ମୋତେ।
ସିଙ୍ଗିଲ୍ସ ପୁରା ବନ୍ଦ?
ସିଙ୍ଗଲ୍ସ ପୁରା ବନ୍ଦ ଆକ୍ଚୁଆଲି 2017ରୁ।
କେବଳ ଡବଲ୍ସ ଉପରେ ବା ଯଦି ପୁଣି ଭଲ ପାର୍ଟନର ମିଳନ୍ତି ମିକ୍ସ ଡବଲ୍ସରେ, ଡବଲ୍ସ ହିଁ ଫୋକସ୍?
ଆଜ୍ଞା, ଆପଣ ବି ଜାଣିଥିବେ ସିଙ୍ଗଲ୍ସ ଆଉ ଡବଲ୍ସର ପ୍ୟାଟର୍ନ ଟୋଟାଲି ଅଲଗା। ଯେହେତୁ ମୁଁ 2016, 2017ରୁ ସିଙ୍ଗଲ୍ସ ଛାଡ଼ି ଦେଇଛି, ତାପରେ ଏବେ 2022 ହେଲାଣି ଆଉ ମୁଁ ଟୋଟାଲି ସିଙ୍ଗଲ୍ସ ଖେଳୁ ହିଁ ନଥିଲି କି ପ୍ରାକ୍ଟିସ୍ କରୁନଥିଲି ସିଙ୍ଗଲ୍ସ ପାଇଁ କିଛି। ତ ସେଥିପାଇଁ ଡବଲ୍ସ ମୋ ପ୍ୟାଟର୍ନ ହିଁ ଡବଲ୍ସ ରହିଯାଇଛି। ଆଉ ପୁଣି ବ୍ୟାକ୍ ଟୁ ସିଙ୍ଗଲ୍ସ ହେବା ପାଇଁ ମୋତେ ସେତିକି ଡିଫରେଣ୍ଟ ଜିନିଷ କରିବାକୁ ପଡ଼ିବ। ତ I think ଏବେ ମୋର ଷ୍ଟାଇଲ୍ ଆଉ ସବୁକିଛି ଡବଲ୍ସରେ ବହୁତ ଭଲ ଅଛି। ତ ମୁଁ ଟ୍ରାଏ କରିବି ଆମେ ଦୁଇ ଜଣ, ଇଭିନ୍ ଶ୍ୱେତପର୍ଣ୍ଣାର, ତ ଆମେ ଦୁଇ ଜଣ ଡବଲ୍ସରେ ଷ୍ଟିକ୍ କରିବା ପାଇଁ।
ଭାରତୀୟ ବ୍ୟାଡମିଣ୍ଟନ ଚମତ୍କାର ସମୟ। ଆମେ ଥୋମାସ୍ କପ୍ ଜିତିଲେ, ଆମେ କମନୱେଲ୍ଥରେ ସିନ୍ଧୁ ଚାମ୍ପିୟନ ହେଲେ, ଲକ୍ଷ୍ୟ ଚାମ୍ପିୟନ ହେଲେ, ଆମେ ଦଳଗତ ଭାବରେ ମଧ୍ୟ ସିଲଭର ଜିତିଲେ। ଭାରତୀୟ ବ୍ୟାଡମିଣ୍ଟନ ଗୋଟେ ବଢ଼ିଆ ସମୟ ଦେଇ ଗତି କରୁଛି।
ନିହାତି, ଇଣ୍ଡିଆନ୍ ବ୍ୟାଡମିଣ୍ଟନ ଗୋଟେ ବହୁତ ଭଲ ଟାଇମ୍ ଦେଇ ଗତି କରୁଛି ଆଉ ପ୍ଲେୟର୍ସ ମାନେ ବି ସେତିକି ଭଲ ଏଫର୍ଟ ଲଗାଉଛନ୍ତି ଆଉ ଭଲ ଖେଳୁଛନ୍ତି। ତ ନିହାତି ୟେସ୍।
ଆପଣ ସବୁବେଳେ କୁହନ୍ତି ଯେ ସିନ୍ଧୁ ଆପଣଙ୍କର ଆଇଡଲ୍। ସିନ୍ଧୁ ଦିଦି ଆପଣଙ୍କୁ ସବୁବେଳେ ପ୍ରେରଣା ଦିଅନ୍ତି। ଆପଣ ଯେଉଁଠି ରହିକି ହାଇଦ୍ରାବାଦରେ ଟ୍ରେନିଂ ନେଉଥିଲେ, ସେଇ ସହରର ସେ ମଧ୍ୟ ଆପଣଙ୍କ ଏକାଡେମୀର ମଧ୍ୟ ଏକଦା ମଧ୍ୟ ଟ୍ରେନି ହିସାବରେ ମଧ୍ୟ ଥିଲେ। ସିନ୍ଧୁ ଜଣେ ଆଦର୍ଶ ନିଶ୍ଚିତ ଭାବରେ।
ନିହାତି ଭାବରେ ମୁଁ ଫିଲ୍ କରେ ତାଙ୍କ ସେ ଯେତିକି ମାନେ ସେ ଯେତିକି କନଫିଡେଣ୍ଟ, ମୋତେ ସେଇଟା ବହୁତ ତାଙ୍କଠୁ ଶିଖିବାକୁ ମିଳେ କି ସେ ବହୁତ କନଫିଡେଣ୍ଟ ଆଉ ବହୁତ ସାହସୀ। I think each and every player ସେମିତି ହେବା ଦରକାର। ଆଉ ସିଏ ମାନେ ନିଜକୁ ପ୍ରୁଫ୍ କରିଛନ୍ତି, କରିଚାଲିଛନ୍ତି। ତ I think Yes.
କୁହାଯାଏ ଯେ ବ୍ୟାଡମିଣ୍ଟନ ଖେଳାଳିମାନଙ୍କର ଯେଉଁ ଅଭ୍ୟାସ ସମୟରେ ଗୋଟେ କୋଚ୍ ଏବଂ ଯେଉଁ ପାର୍ଟନର, ଯେଉଁ ନିୟମିତ ଯେଉଁ ଅଭ୍ୟାସ ପାର୍ଟନର ମଧ୍ୟ ଇକ୍ୱାଲି ଭଲ ହେବା ଦରକାର। ଆପଣ ଯେମିତି କହୁଛନ୍ତି ଯେ ବର୍ତ୍ତମାନ ଓଡ଼ିଶାରେ ରହିକି ଭୁବନେଶ୍ୱର ଏବଂ କଟକରେ ଆପଣ ଅଭ୍ୟାସ କରୁଛନ୍ତି, ଖେଳୁଛନ୍ତି, ଆପଣ ଭାବୁଛନ୍ତି କି ସେ କ୍ୱାଲିଟିର ପାର୍ଟନର, ଯେଉଁ କୁହାଯାଏ ଯେ ଦୈନିକ ଅଭ୍ୟାସର ଯେଉଁ ପାର୍ଟନର, ସେ ଆମେ ପାଇପାରୁଛେ? ଆମର ସେମିତି ସୁବିଧା ଅଛି?
ହଁ, ସେମିତି ଦେଖିବାକୁ ଗଲେ ମାନେ ଏକାଡେମୀରେ ଯେମିତି ବହୁତ ବାହାରର ଷ୍ଟେଟ୍ର ପ୍ଲେୟର୍ସ ଥାନ୍ତି, ସେତେ ବହୁତ ବଡ଼ ବ୍ରଡ଼ ମାନେ ବହୁତ ବଡ଼ ଟିମ୍ ତ ହେବା ଡିଫିକଲ୍ଟ ହେଇଯିବ। ବଟ୍ I think practice ପାଇଁ ମୋ ପାପା ଆମକୁ ଷ୍ଟ୍ରୋକ୍ସ ଏସବୁ କରିବାରେ ହେଲ୍ପ କରିଦେଉଛନ୍ତି। ବଟ୍ କିଛି ମାତ୍ରାରେ ମୁଁ ଜାଣିଛି match practice is also important. ତା ପାଇଁ ବି ମୁଁ ପ୍ଲାନ୍ କରୁଛି ମେ ବି ବାହାରକୁ ଯାଇକି କେମିତି ତାର କରିବା ପାଇଁ ମୁଁ ତା ସେଡ୍ୟୁଲ୍ ବନେଇବି। ଏବେ ଯାଏଁ ତ ଆମେ ଆମର ପ୍ରାକ୍ଟିସ୍, ଷ୍ଟ୍ରୋକ୍ସ ଆଉ ଫିଟନେସ୍ ଉପରେ କାମ କରୁଛୁ। ନିହାତି ଆଗକୁ ଆମକୁ ସେଇଟା ଦରକାର ହେବ, ଆଇଦର ଆମକୁ ବାହାରକୁ ଯାଇକି ସେ ମ୍ୟାଚ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ କୋଚ୍ ତ ଏବେ ଆମ ପାପା ହିଁ ଆମର, ତ ସେ ଆମକୁ ସବୁ ଜିନିଷରେ ହେଲ୍ପ କରୁଛନ୍ତି। ବାକି ଯେଉଁ ଜିନିଷରେ ଆମେ ଲ୍ୟାକ୍ କରୁଛୁ, ତ ଆମେ ସେଇ ସବୁ ଆମକୁ ନିଜକୁ ଷ୍ଟ୍ରେନ୍ଥେନ୍ କରିବା ଉପରେ ଏବେ କାମ କରୁଛୁ। ତ ଏବେ ପାଇଁ ଠିକ୍ ଅଛି।
ଓଡ଼ିଶା ସରକାର ଏବଂ କିଟ୍ ଆପଣଙ୍କୁ ଯେତେବେଳେ ଅତ୍ୟନ୍ତ ଆବଶ୍ୟକ ସମୟରେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି ସବୁବେଳେ, ଏଭଳିଆ ସ୍ଥିତିରେ ଆପଣ ଭାବିବେ କି ବ୍ୟକ୍ତିଗତ ଟ୍ରେନର, ବ୍ୟକ୍ତିଗତ ଫିଜିଓ ଏବଂ ବ୍ୟକ୍ତିଗତ କୋଚ୍ କେବଳ ଆପଣ ଦୁଇ ଜଣ ପାଇଁ କ୍ୱାଲିଫାଏଡ଼୍ କୋଚ୍, ସମୟ ଆସିଛି ଶ୍ୱେତପର୍ଣ୍ଣା ଏବଂ ଋତାପର୍ଣ୍ଣାଙ୍କ ସକାଶେ ସେଇ ବ୍ୟବସ୍ଥା କରାଯିବାର?
ନିହାତି, ମୁଁ ବି ଭାବୁଛି ସେଇଟା। ମୁଁ ବି ମାନେ ପ୍ଲାନିଂରେ ରଖିଥିଲୁ, ଆମେ ବି କଥା ହେଉଥିଲୁ ଯେତେବେଳେ। ନିହାତି ଏବେ ମେ ବି ଆଉ କିଛି ଦିନ ପାଇଁ ଆମେ ଗୋଟେ ଲେଭେଲରେ ଖେଳିବାକୁ ଲାଗିବୁ ଆଉ ଧୀରେ ଧୀରେ ଆମ ୱାର୍ଲଡ ରାଙ୍କ ଇମ୍ପ୍ରୁଭ୍ କରିବୁ। ତ I think ଆଉ କିଛି ଦିନ ପରେ ନିହାତି ଆମେ ସେଇଟା ଆମର ସେଇଟା ନିଡ୍ ରହିବ ଯାହା ବି ହେଲେ, ଆଉ ଆମେ ସେଥିପାଇଁ ଟ୍ରାଏ ବି କରିବୁ, କାହିଁକିନା ଆମେ ସେଇ ଲେଭେଲରେ ଖେଳିବାକୁ ଲାଗିଥିବୁ। ତ ଫିଜିଓ କି କୋଚ୍ ତା ପାଇଁ ବି ଆମେ ଆପ୍ରୋଚ୍ କରିବୁ ଆଉ ଟ୍ରାଏ କରିବୁ କି ଆମେ ନିଜ ସହିତ ସେମାନଙ୍କୁ ରଖିକି ଆମେ ନିଜକୁ ଆହୁରି ଇମ୍ପ୍ରୁଭ୍ କରିପାରିବୁ।
କାହିଁକି ପଚାରୁଛି ଏଇଟା, ଭାରତୀୟ କୋଚ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ଗୋଟେ ସ୍ତର ପର୍ଯ୍ୟନ୍ତ ନେଇଯିବେ, ତାପରେ କିନ୍ତୁ ଯିବାକୁ ହେଲେ ଯେଉଁମାନେ ପ୍ରକୃତରେ ନିଜେ ଖେଳିଥିବେ, ଯେମିତି ମାଥିଆସ୍ ବୋ ଯିଏକି ଧର ଡବଲ୍ସ ପାଇଁ ରହିଛନ୍ତି, ଯିଏ ନିଜେ ମଧ୍ୟ ଅଲିମ୍ପିକରେ ମେଡ଼ାଲ ଜିତିଛନ୍ତି, ଚମତ୍କାର ଖେଳାଳି, କିମ୍ବା କୋରିଆନ ଯିଏ ସିନ୍ଧୁଙ୍କ ସହିତ ନିୟମିତ ଭାବରେ ଏବେ ଅଛନ୍ତି, ସିଏ ଆସିଲା ପରେ ସିଏ ମଧ୍ୟ ବେଶ ଭଲ କରୁଛନ୍ତି।
ପାର୍କ।
ସିନ୍ଧୁ ନିଜେ ଯିଏ ଟିକେ ଅଧିକା ଖେଳିଥିବ ବା ବଡ଼ ଲେଭେଲରେ ଖେଳିଥିବ, ସେଭଳିଆ ଜଣଙ୍କର ଗାଇଡାନ୍ସରେ ଦୁଇ ଭଉଣୀ ରହିବାର ଆବଶ୍ୟକତା ଅଛି।
ହଁ, ନିହାତି। ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆପଣ କହିଲେ, ଯେମିତିକି ଆପଣ କହିଲେ ସିନ୍ଧୁ ଦିଦିଙ୍କର ପାର୍କ କୋଚ୍ ଅଛନ୍ତି। ସୋ ଏଇଟା ବଡ଼ ହାଇ ଲେଭେଲ୍ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ଆମେ ଆଗ ଟ୍ରାଏ କରୁଛୁ କି ଆମେ ବି ନିଜେ କିଛି ଆଉ ଟିକେ ବେଟର୍ ଖେଳୁ, ଆଉ ଆମେ ନିହାତି ସେଇଟା ନିଡ୍ ଆମର ରହିଛି ଆଉ ଆମେ ସେଇଟା ଜଣେଇବୁ ଆଉ ଟ୍ରାଏ କରିବୁ ସେଇଟା କରିବା ପାଇଁ ଆମ ସହିତ।
ଦୁଇ ଭଉଣୀଙ୍କୁ ଭାରତୀୟ ଜର୍ସିରେ କେବେ ଆମେ ଦେଖିବୁ?
ଜଲ୍ଦି ମାନେ ଜର୍ସିରେ ତ ସେମିତିରେ ବି ଆମେ ଇଣ୍ଡିଆ ପାଇଁ ଖେଳୁଛୁ, ମେଡ଼ାଲ ଆଣୁଛୁ, ବଟ୍ ନିହାତି ଆହୁରି ବଡ଼ ଇଭେଣ୍ଟରେ ପରଫର୍ମ କରିବା ବି ଆବଶ୍ୟକ ରହିଛି। ଆଉ I think ଖୁବ୍ ଶୀଘ୍ର ଆମେ ସେଇଟା ଆଚିଭ୍ କରିପାରିବୁ। ଆମେ ତା ପାଇଁ ନିହାତି ଆହୁରି ହାର୍ଡ଼ୱାର୍କ କରିବୁ।
ବ୍ୟାଡ଼ମିଣ୍ଟନର ଯେଉଁ ଖେଳର ଧାରା, ଆପଣ ଭାବୁଛନ୍ତି କି ଯେଉଁ ଇଣ୍ଡିଆନ୍ ଲିଗ୍ ହେଉଛି, ଆମର ବ୍ୟାଡ଼ମିଣ୍ଟନ ଲିଗ୍ ହେଉଛି, ସେଥିରେ ମଧ୍ୟ ଅତୀତରେ ଆପଣ ଖେଳିଛନ୍ତି, କୋଭିଡ଼ ପାଇଁ ଟିକେ ଅସୁବିଧା ଥିଲା, ପୁଣି ଥରେ ନୂଆ କରି ଆରମ୍ଭ ହେବା ପାଇଁ ଯାଉଛି ଏବଂ ପ୍ୟାକ୍ଡ ସିଡ୍ୟୁଲ୍ ଯାହା ମୁଁ ଦେଖୁଥିଲି ଦେଢ଼ ବର୍ଷ ପର୍ଯ୍ୟନ୍ତର ଯାହା ବିଶ୍ୱ ବ୍ୟାଡ଼ମିଣ୍ଟନ ସଂଘର ରିଲିଜ୍ ଅଲରେଡ଼ି ହେଇସାରିଛି। ଆପଣ ଭାବୁଛନ୍ତି କି ଇଏ ଗୋଟେ ସମୟ ଆସିଛି, ଚାକିରି ପାଇସାରିଥିବା, ଆର୍ଥିକ ଦୃଷ୍ଟିକୋଣରୁ ଟିକିଏ ଶକ୍ତିଶାଳୀ ମନ ଭିତରେ ହେଇଥିବା ଋତାପର୍ଣ୍ଣାଙ୍କ ପାଇଁ ଜୋରଦାର ଭାବରେ ପ୍ରସ୍ତୁତ ରହିବା ପାଇଁ ଆଗାମୀ କିଛି ମାସ ପାଇଁ?
ନିହାତି, ଆମକୁ ବହୁତ ଟୁର୍ଣ୍ଣାମେଣ୍ଟସ୍ ବ୍ୟାକ୍ ଟୁ ବ୍ୟାକ୍ ରହିଛି, ତ ଆମକୁ ପ୍ରାକ୍ଟିସ୍ ପାଇଁ ବି ସେତିକି ଟାଇମ୍ ମିଳିବନି ଆଉ ସେ ଟାଇମ୍ ବି ଆସିଯାଇଛି। ତ ଆମକୁ I think ସେତିକି ଫୋକସ୍ରେ ସେଇ ଟୁର୍ଣ୍ଣାମେଣ୍ଟସ୍ ଖେଳିବାକୁ ପଡ଼ିବ, ଇଚ୍ ଟୁର୍ଣ୍ଣାମେଣ୍ଟ। ତ ନିହାତି ମୁଁ ତ ହୋପ୍ କରୁଛି ଯେଉଁ ବି ଟୁର୍ଣ୍ଣାମେଣ୍ଟସ୍ ଖେଳିବୁ ଆମେ ଭଲ ଖେଳୁ, ଆଉ ଯଦି ବି ଆମର କେଉଁଠି ଭଲ ପ୍ରଦର୍ଶନ ନ ହେଲା, ଆମେ ନେକ୍ସଟ ଟୁର୍ଣ୍ଣାମେଣ୍ଟରେ ଫୋକସ୍ କରୁ, ସୋ that କି ଆମର ଆଗ ଟୁର୍ଣ୍ଣାମେଣ୍ଟସ୍ ଆହୁରି ଭଲ ହେବ। ତ ଇଭିନ୍ ମୁଁ ସେଇଟା ଶ୍ୱେତପର୍ଣ୍ଣା ସାଙ୍ଗରେ ଡିସ୍କସ୍ କରୁଥିଲି। ତ ମୁଁ ହୋପ୍ କରୁଛି ଆଗକୁ ନିହାତି ଇଣ୍ଡିଆ ପାଇଁ ଭଲ ଭଲ ଟୁର୍ଣ୍ଣାମେଣ୍ଟରେ ଖେଳିକି ବହୁତ ଭଲ ପ୍ରଦର୍ଶନ କରିକି ମେଡ଼ାଲ ଜିତିବା ପାଇଁ।
ଯେମିତି କ୍ରିକେଟ ଟେଷ୍ଟ ମ୍ୟାଚ୍ ଚାଲୁଥିଲା, ତା ଦେହରୁ ଗୋଟେ ଏକ ଦିବସୀୟ ଆସିଲା, ଏକ ଦିବସ ପରେ ଟି20 ଆସିଲା, ଆଇପିଏଲ୍ ଆସିଲା, ଆଇପିଏଲ୍ ଆସିଲା, ସାରା ବିଶ୍ୱରେ ଗୋଟେ ଚର୍ଚ୍ଚା ହେଲା। ମୁଁ ଏବେ ଲକ୍ଷ୍ୟ କରୁଛି କେତୋଟି ଜାଗାରେ, ବିଦେଶରେ ବହୁତ ଜାଗାରେ ମୁଁ ଦେଖୁଛି ଏବେ, ଯାହାର ମୁଁ ରିପୋର୍ଟ ଆସୁଛି ଦେଖୁଛି, ତାର କ୍ଲିପିଙ୍ଗସ୍ ମଧ୍ୟ ଦେଖୁଛି, ତିନି ଜଣ ଖେଳାଳିଙ୍କୁ ନେଇକି ବ୍ୟାଡ଼ମିଣ୍ଟନ, ମାନେ ଏପଟେ ତିନି ଜଣ, ସେପଟେ ତିନି ଜଣ, ଗୋଟେ ଦେଖୁଛି ପ୍ରତିଯୋଗିତା ମଧ୍ୟ ହେଉଛି। ଇଏ କ'ଣ ସମ୍ଭବ? ଇଏ ଗୋଟେ କ'ଣ ଅଧିକ ମଜା ଦେବ ଦର୍ଶକମାନଙ୍କୁ ନା ଆହୁରି ଫାଷ୍ଟ କରିଦେବ ଖେଳକୁ? ଇଏ ଗୋଟେ କ'ଣ ଲୋକଙ୍କୁ ଟାଣିପାରିବ ବ୍ୟାଡ଼ମିଣ୍ଟନ ଆଡ଼କୁ?
ଏଇଟା ତ ତ୍ରିପଲ୍ସ କହୁଛନ୍ତି। ତ୍ରିପଲ୍ସ ଆମେ ବି ଏମିତି ମାନେ ଆମର ଫନ୍ ଡେରେ ଆମେ ଖେଳୁ, ତ୍ରିପଲ୍ସ ଖେଳୁ। ତ ତା ଦେହରେ ବହୁତ ଫାଷ୍ଟ ଫାଷ୍ଟ ଖେଳ ହୁଏ। ଅବଭିୟସଲି ତା ଦେହରେ ଇମ୍ପ୍ରୁଭ୍ ବି ହେବ ଆଉ ଫନ୍ ପାଇଁ ବି ଖେଳନ୍ତି, ଆଉ ଟିକେ ଇଣ୍ଟରେଷ୍ଟିଂ ହେଇଯାଏ, କାହିଁକିନା ତିନି ତିନି ଜଣ ଥାନ୍ତି ଆଉ ଟିକେ ଫାଷ୍ଟ ଚାଲେ। ତ ହଁ, ନିହାତି ଭାବରେ ଏଇଟା ଟିକେ ଆଉ ଟିକେ ଇଣ୍ଟରେଷ୍ଟିଂ ହେଇଯିବ ବ୍ୟାଡ଼ମିଣ୍ଟନକୁ ଆହୁରି ମାନେ ପରିଚୟ ସୃଷ୍ଟି କରିବା ପାଇଁ। ତ ଆମେ ଏବେ ଯାକେ ତ ଫନ୍ରେ ଖେଳୁଛୁ, ମୁଁ ଆଗକୁ ଜାଣିନି କେମିତି କ'ଣ ହେବ। ଏଇଟାକୁ ଟ୍ରିପଲ୍ସ କହନ୍ତି।
ଯେଉଁମାନେ ଆପଣଙ୍କ କଥା ଶୁଣୁଛନ୍ତି, ଆମ କଥା କାର୍ଯ୍ୟକ୍ରମ ଯେଉଁମାନେ ଶୁଣୁଛନ୍ତି, ସେମାନେ ମଧ୍ୟ ଆପଣ ଯେମିତି କହୁଥିଲେ କମ୍ ବୟସରେ ଆପଣ ଆଦର୍ଶ ହେଇସାରିଛନ୍ତି। ବ୍ୟାଡ଼ମିଣ୍ଟନରେ ଜଣେ ଯେତେବେଳେ ନୂଆ ଖେଳାଳି ହେବା ପାଇଁ ଚାହୁଁଛନ୍ତି, ଋତାପର୍ଣ୍ଣା ବା ଶ୍ୱେତପର୍ଣ୍ଣା ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଦେଖୁଛନ୍ତି ଛୋଟ ଛୋଟ ପିଲା ବା ତାଙ୍କ ମା ବାପା ଦେଖୁଛନ୍ତି, ବ୍ୟାଡ଼ମିଣ୍ଟନରେ ସମୟ ଦେଲେ ଜଣେ ତାରକା ହେଇପାରିବେ, ଖେଳାଳି ହେଇପାରିବେ?
ନିହାତି, ସମୟ ଦେଲେ ତାରକା ତ ହେଇପାରିବେ, ବଟ୍ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା କି ପ୍ଲେୟରକୁ ନିଜକୁ ବହୁତ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆଉ ଏଇଟା ଷ୍ଟାର୍ଟିଂରୁ ମେ ବି ତାଙ୍କ ବାପା ମାମା ବି ଜାଣିଥିବା ଦରକାର ଆଉ ପିଲାମାନେ ବି ଜାଣିଥିବା ଦରକାର। ଏତେ ତ ସହଜ ନୁହଁ। କେବଳ ଖେଳ ନାହିଁ, ସବୁ ଲାଇନ୍ ଡିଫିକଲ୍ଟ, ବଟ୍ ଖେଳ ଲାଇନ୍ ବି ବେଳେବେଳେ କିଛି ଜଣଙ୍କୁ ମେ ବି ସହଜ ଲାଗୁଥାଇପାରେ କି ବହୁତ ଜାଗା ଯାଉଛନ୍ତି, ବୁଲୁଛନ୍ତି, ବଟ୍ ଏଇଟା ବିଲକୁଲ ସେମିତି ନୁହଁ। ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆଉ ବାହାର ଜାଗାକୁ ଯାଇକି ମ୍ୟାଚ୍ ଯେତେବେଳେ ଜିତୁଥିବ, ତୁମକୁ ଅବଭିୟସଲି ଟାଇମ୍ ନଥିବ। ହାରିଗଲା ପରେ ତୁମେ ବହୁତ ମେଣ୍ଟାଲି ବି ଡାଉନ୍ ଫିଲ୍ କରିବ, ପୁଣି ତାପରେ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରିପେୟାର ହେବା ଦରକାର। ତ ନିହାତି ଯେଉଁମାନେ ନିହାତି ଇଣ୍ଟରେଷ୍ଟ ଅଛି ଖେଳରେ, ସେମାନେ ଖେଳିବା ଦରକାର ଆଉ ମେଣ୍ଟାଲି ନିହାତି ଷ୍ଟ୍ରଙ୍ଗ ରହିବା ଦରକାର, ଆଉ ତାଙ୍କ ବାପା ମାମା ମାନେ ବି ତାଙ୍କୁ ସେତିକି ସପୋର୍ଟ କରିବା ଦରକାର, କାହିଁକିନା ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ପ୍ଲେୟର ଲାଇଫ୍ରେ। ଆଉ ଯେଉଁମାନେ ବ୍ୟାଡ଼ମିଣ୍ଟନକୁ ନେଇ ସ୍ୱପ୍ନ ଦେଖୁଛନ୍ତି, ସେମାନେ ନିହାତି ନିଜ ଓଡ଼ିଶା ଆଉ ଲାଇକ୍ ଦେଶ ପାଇଁ ନିହାତି ଭଲ କରିପାରିବେ, ଏଥିରେ କିଛି ବି ଡାଉଟ୍ ନାହିଁ। ଖାଲି ନିଜ କନଫିଡେନ୍ସ ଦରକାର।
ଋତାପର୍ଣ୍ଣା ଆଉ ଶ୍ୱେତପର୍ଣ୍ଣାଙ୍କ ପାଇଁ ପରବର୍ତ୍ତୀ ଟୁର୍ଣ୍ଣାମେଣ୍ଟ କ'ଣ, ତା ପାଇଁ ଫୋକସ୍ କେତେ କରୁଛନ୍ତି ଆଉ ପଦକ ଜିତିବାର ସମ୍ଭାବନା କେତେ?
ପରବର୍ତ୍ତୀ ଟୁର୍ଣ୍ଣାମେଣ୍ଟ ତ ଇଣ୍ଡିଆରେ କିଛିଟା ଇଣ୍ଟରନ୍ୟାସନାଲ୍ ଚ୍ୟାଲେଞ୍ଜ ହେଉଛି ନୂଆ ଯେଉଁଟା, ସେଇଟା ଆମେ ଖେଳିବାକୁ ଟ୍ରାଏ କରୁଛୁ। ଯେହେତୁ ଆମେ ନୂଆ ପାର୍ଟନରସିପ୍ ଷ୍ଟାର୍ଟ କରୁଛୁ, ତ ଆମର ଅବଭିୟସଲି ପଏଣ୍ଟସ୍ ପୁଣି ଷ୍ଟାର୍ଟ ହେଉଛି, ତ ଆମକୁ ଏବେ ସେଇ ଟୁର୍ଣ୍ଣାମେଣ୍ଟସରୁ ହିଁ ଖେଳିବାକୁ ପଡ଼ିବ। ତ ଆମେ ସେଇ ଚ୍ୟାଲେଞ୍ଜେସ୍ ଗୁଡ଼ା ଖେଳୁଛୁ। ତ ମୁଁ ହୋପ୍ କରୁଛି ମାନେ ଇଚ୍ ପ୍ରତି ମ୍ୟାଚ୍ରେ ମୁଁ ଭଲ ଖେଳିପାରେ ଆଉ ଶ୍ୱେତପର୍ଣ୍ଣା ବି ଭଲ ଖେଳିପାରୁ। ଆମେ ସେଇ ଅନୁସାରେ ଟ୍ରାଏ କରିବୁ ଆଉ ନିହାତି ଏମ୍ କରିବୁ ଆମେ ଓଡ଼ିଶା ପାଇଁ ଆଉ ଇଣ୍ଡିଆ ପାଇଁ ମେଡ଼ାଲ ଜିତିବା ପାଇଁ।
ଋତାପର୍ଣ୍ଣା, ଆପଣଙ୍କ ନାଁ ଯେତେବେଳେ 2018ରେ ଏସିଆନ୍ ଗେମ୍ସର ତାଲିକାରେ ଆମେ ଦେଖିଥିଲୁ, ମୁଁ ତ ଖେଳ ସାମ୍ବାଦିକ ହିସାବରେ ଅତ୍ୟନ୍ତ ଗର୍ବିତ ଥିଲି। ଯେହେତୁ ସନତ ମିଶ୍ରଙ୍କୁ ବ୍ୟକ୍ତିଗତ ଭାବେ ଜାଣିଥିଲି, ତେଣୁ ମୋ ପାଇଁ ଏକ ଭାବପୂର୍ଣ୍ଣ କଥା ଥିଲା। ନିହାତି ଭାବରେ ଆଶା କରୁଛି 2024ରେ ବଡ଼ ଏକ ପ୍ରତିଯୋଗିତା ଆସୁଛି, ଆସନ୍ତା ବର୍ଷ ମଧ୍ୟ ଏସିଆନ୍ ଗେମ୍ସ ହେବା ପାଇଁ ଯାଉଛି। ତେଣୁ ଆଉ ଥରେ ପୁଣି ଥରେ ଏସିଆନ୍ ଗେମ୍ସରେ କେବଳ ଆପଣ ନୁହନ୍ତି, ଶ୍ୱେତାପର୍ଣ୍ଣାଙ୍କ ସହିତ ଋତାପର୍ଣ୍ଣାଙ୍କୁ ଦେଖିବାର ଆଶା କରିବା। ଏବଂ ଯେତେବେଳେ ଆପଣ ଭାରତ ସରକାରଙ୍କର ଧାରାରେ ରହିଛନ୍ତି, ଆପଣ ରହିସାରିଛନ୍ତି ଓଡ଼ିଶା ସରକାରଙ୍କର ମଧ୍ୟ ଧାରାରେ ଏବଂ ଆପଣଙ୍କୁ ମଧ୍ୟ ନିଯୁକ୍ତି ମିଳିସାରିଛି, ଆଶା କରିବା ମାନସିକ ଯେଉଁ ଚାପ ଓ କଷ୍ଟ ତାକୁ ଦୂରେଇକି ଅଧିକ ଉତ୍ସାହର ସହିତ ଆପଣ ପୁଣି ଥରେ ବ୍ୟାଡ଼ମିଣ୍ଟନ ଖେଳିକି ଆମମାନଙ୍କୁ ଖୁସି କରାଇବା ପାଇଁ ଆପଣ ଲାଗିପଡ଼ିବେ। ଆପଣଙ୍କୁ ଏବଂ ଶ୍ୱେତାପର୍ଣ୍ଣାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଆପଣମାନେ ଆହୁରି ଭଲ କରିବେ ବୋଲି ଶୁଭକାମନା ଦେଉଛି। ଆପଣ ଶୁଣୁଥିଲେ ଋତାପର୍ଣ୍ଣାଙ୍କ କଥା, କଷ୍ଟର କଥା, ବିଶେଷ କଷ୍ଟର କଥା କହିନାହାନ୍ତି, ରଖିଛନ୍ତି। ଆଗାମୀ ଦିନରେ ନିହାତି ଭାବରେ କହିବେ। ହୁଏତ ଯେତେବେଳେ ଖେଳରୁ ଖେଳାଳି ଭାବରେ ବାହାରିଯିବେ, ଅନେକ ବାଟ ତାଙ୍କୁ ଯିବାର ଅଛି। ବର୍ତ୍ତମାନ ଖେଳାଳି ଭାବରେ ବର୍ତ୍ତମାନ ସଂକଳ୍ପବଦ୍ଧ, ଚାକିରି ପାଇସାରିଛନ୍ତି ଓଡ଼ିଶା ସରକାରଙ୍କ ପାଖରୁ, ତେଣୁ ଅଧିକ ଉତ୍ସାହରେ ସିଏ ଏବଂ ତାଙ୍କ ସାନ ଭଉଣୀ ଶ୍ୱେତପର୍ଣ୍ଣା ବ୍ୟାଡ଼ମିଣ୍ଟନରେ ଆମ ପାଇଁ ଗୌରବ ଆଣିବା ପାଇଁ ଲାଗିଛନ୍ତି।
ଖେଳ କଥାର ଏ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆଉ ଜଣେ ଖେଳ ବ୍ୟକ୍ତିତ୍ୱ, ପୁଣି ଆଉ ଏକ ଖେଳ ପ୍ରସଙ୍ଗ ନେଇକି ଆପଣଙ୍କ ସହିତ ଆସିବି ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ନମସ୍କାର।